Divyadham presents Hello Doctor Live.
ନମସ୍କାର ଓଡ଼ିଶା, once again a very good afternoon. ଆପଣ ସମସ୍ତଙ୍କୁ welcome କରୁଛି। ମୁଁ ଆପଣଙ୍କର ରିୟା। ଆପଣ ଜାଣିଛନ୍ତି କି ଆପଣଙ୍କୁ ସୁସ୍ଥ ରଖିବା ପ୍ରୟାସରେ ବୋଥ ଦିବ୍ୟଧାମ ଆଉ MBC ଟିଭିର ଏହି ସୁନ୍ଦର ପ୍ରୟାସ ଆଉ ସୁନ୍ଦର ପ୍ରୋଗ୍ରାମକୁ, ଯାହାର ନାଁ ହେଲା ଦିବ୍ୟଧାମ ପ୍ରେଜେନ୍ସ ହ୍ୟାଲୋ ଡକ୍ଟର ଲାଇଭ୍। ତ ଯେତେବେଳେ ଆପଣ ସକାଳୁ ଉଠନ୍ତି, ସକାଳୁ ଉଠିଲା ମାତ୍ରେ ମୋତେ ଲାଗେ କି ସବୁଦିନ ଆପଣ ଦୁଇଟା ସୁନ୍ଦର ସରପ୍ରାଇଜ୍ ବା ସୁନ୍ଦର ଗିଫ୍ଟ ଓପନ୍ କରନ୍ତି, ଆଉ ସେଇଟା ଥାଏ ଆପଣଙ୍କ ଆଖି। ତ କୁହାଯାଏ ନା, ଯେମିତି ଆଖି ନଥିବା ମଣିଷ ବା ଦୃଷ୍ଟିଶକ୍ତି ନଥିବା ମଣିଷ ହିଁ ଆଖିର ଆଉ ଦୃଷ୍ଟିଶକ୍ତିର ମହତ୍ତ୍ୱ ବୁଝିପାରେ। ତ ଠିକ୍ ସେମିତି ଆଜି ଆମେ କଥା ହେବା ଆମର ଆଖି ବିଷୟରେ, କାହିଁକିନା ଆମେ ସମସ୍ତେ ଜାଣିଛନ୍ତି କି ଆଖି ହେଉଛି ଆମ ପୁରା ଶରୀରର ସବୁଠୁ ସୂକ୍ଷ୍ମ ଅଙ୍ଗ, ଯାହାର କେୟାର ନେବା ବହୁତ ଜରୁରୀ। ତ ଆପଣ ନିଜର ହେଲ୍ଥକୁ ନେଇକି ଯେତିକି ସିରିୟସ୍ ଥାନ୍ତି, ଆପଣ ନିଜର ଭିଜନ ହେଲ୍ଥକୁ ନେଇକି ମଧ୍ୟ ଠିକ୍ ସେତିକି ସିରିୟସ୍ ରହିବା କଥା। ଆଉ ସେଇଥିପାଇଁ ଆପଣଙ୍କୁ ଗୋଟେ ହେଲ୍ଦି ଭିଜନ ବିଷୟରେ ଡିସ୍କସନ୍ କରିବା ପାଇଁ ଆଉ ତା ସହିତ ଆପଣଙ୍କ ଆଖିର ଇମ୍ପୋର୍ଟାନ୍ସ ଆପଣଙ୍କ ଲାଇଫରେ ଯେହେତୁ ଆପଣ ବୁଝିଛନ୍ତି, ତ ଆପଣଙ୍କ ଆଖିକୁ କେମିତି ସୁସ୍ଥ ରଖିବେ, କେମିତି ସୁନ୍ଦର ରଖିବେ, ସେଇ ବିଷୟରେ ଆମେ ଆଜି ବହୁତ ସାରା କଥା ହେବା। ଆମ ସହିତ ଅଛନ୍ତି ଓଡ଼ିଶାର ବହୁତ ଫେମସ୍ I specialist, ଯିଏକି କ୍ୟାପିଟାଲ ହସ୍ପିଟାଲରେ ସାର୍ ବର୍ତ୍ତମାନ ଅଛନ୍ତି। ତ ଯେହେତୁ ଚକ୍ଷୁ ରୋଗ ବିଶେଷଜ୍ଞ ସାର୍ ଅଛନ୍ତି, ସାର୍ଙ୍କୁ ନମସ୍କାର କରି welcome କରିବା। ସାର୍ ହେଉଛନ୍ତି ଡକ୍ଟର ସବ୍ୟସାଚୀ ପଟ୍ଟନାୟକ। ସାର୍ ନମସ୍କାର, ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଓକେ, ତ ସାର୍ କହିଲେ କି ବହୁତ ଭଲ ଅଛନ୍ତି, କିନ୍ତୁ ସାର୍ ବହୁତ ଜଣଙ୍କୁ ଭଲ ଦେଖେଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ତ ତାର ଗୋଟେ ଛୋଟିଆ ସୁନ୍ଦର ଝଲକ ଆମେ ଦେଖିବା। ତ ଯେତେବେଳେ ବି ସାର୍ ଆମେ ଆଖି ବିଷୟରେ କଥା ହଉ, ଲୋକମାନେ ମୁଁ ଯେମିତି କହିଲି କି ନିଜର ବଡିକୁ ନେଇକି ଯେତିକି କସସ୍ ଥାଆନ୍ତି ବା ଯେତେବେଳେ ତାଙ୍କୁ କିଛି ପେନ୍ ଫିଲ୍ ହୁଏ ଫିଜିକାଲି, ସେମାନେ ସାଧାରଣତଃ ଡକ୍ଟରଙ୍କୁ ଜଲ୍ଦି କନସଲ୍ଟ କରିବାକୁ ଭଲ ପାଆନ୍ତି। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଆଖିକୁ ଟିକେ ବିନ୍ଧିବା ବା ଟିକେ ଝାପ୍ସା ଦେଖାଯିବା ବା କିଛି ଗୋଟେ ଇନଫେକ୍ସନ୍ ହେଲା, ସେମାନେ ଆଗ ଘରୋଇ ଉପଚାର କିଛି ଦିନ ପର୍ଯ୍ୟନ୍ତ ଷ୍ଟାର୍ଟ କରନ୍ତି ଆଉ କିଛି ନେଗ୍ଲେକ୍ଟ କିଛିଟା ମାତ୍ରାରେ ସେମାନେ କରନ୍ତି। ତ ସାର୍ ଆପଣ ପ୍ରଥମେ କ'ଣ କହିବେ, ଯଦି ଆମେ ଲାଇଫଷ୍ଟାଇଲ୍ କଥା କହିବା, ନିଜର ଲାଇଫଷ୍ଟାଇଲରେ ବା କିଛି ଚେଞ୍ଜେସ୍ ଆଣିକି ଆମେ ନିଜର ଆଖିକୁ ସୁସ୍ଥ ରଖିବା ପାଇଁ ପ୍ରଥମେ ତ ଆମେ ଘରେ କ'ଣ କରିପାରିବା?
ନାଇଁ, ଆପଣ ଯାହା କହିଲେ, ଆଖି ହେଉଛି ଆମର ଅମୂଲ୍ୟ ସମ୍ପଦ।
ଆଜ୍ଞା ସାର୍।
ଦୃଷ୍ଟିଶକ୍ତି ଯଦି ନ ରହିବ ତାହେଲେ ଜୀବନର କୌଣସି ଚାର୍ମ ରହିବନି। ତେଣୁ କୌଣସି ଲୋକ ବିନା ଦୃଷ୍ଟିଶକ୍ତିରେ ବଞ୍ଚିବା ପାଇଁ ବି ଇଚ୍ଛା କରିବ ତେଣୁ ଏପରିକି ଏକ ଅମୂଲ୍ୟ ସମ୍ପଦକୁ ଆମକୁ ସବୁ ସମୟରେ ତାକୁ ସୁସ୍ଥ ରଖିବାକୁ ପଡ଼ିବ।
ଇଚ୍ଛା କରିବନି।
ତାର କେତେ ଗୁଡ଼ିଏ ନିୟମ ହେଲା, ଯେଉଁଟା ଆପଣ ପଚାରିଲେ, ଘରୋଇ ଚିକିତ୍ସା କୌଣସି ପ୍ରକାର କରିବା ଉଚିତ ନୁହେଁ।
ଉଚିତ ନୁହଁ।
କୌଣସି ସମୟରେ ଯଦି ଆଖିରେ ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ଆଖି ଚକ୍ଷୁ ବିଶେଷଜ୍ଞଙ୍କର ପରାମର୍ଶ ନେବା ଉଚିତ। ସେଥିରେ କୌଣସି ପ୍ରକାର ଡେରି କରିବା ଉଚିତ ନୁହେଁ। କାହିଁକିନା କେତେ ଗୁଡ଼ିଏ ଚକ୍ଷୁ ରୋଗ ଡେରି କଲେ ସେଇଟା ଠିକ୍ ମାନେ ଭଲ ହେଇଯିବ, କିନ୍ତୁ ଦୃଷ୍ଟିଶକ୍ତି ଫେରି ନପାରେ। ସେଇଥିଲାଗି ସାଙ୍ଗେ ସାଙ୍ଗେ ଯେତେ ଶୀଘ୍ର ସମ୍ଭବ ଚକ୍ଷୁ ଡାକ୍ତରଙ୍କର ପରାମର୍ଶ
ନିହାତି ଦରକାର। ଆଚ୍ଛା, ତ ସାର୍ ଆଖିରେ କିଛି ଅସୁବିଧା ଦେଖାଗଲେ ଆମେ ଯଥାଶୀଘ୍ର I specialist ଯିଏ ବି ଥିବ ଆମ ପାଖାପାଖି, ଆମେ ନିହାତି କଣ୍ଟାକ୍ଟ କରିବା କଥା। କିନ୍ତୁ ସାର୍ ଯେତେବେଳେ ଆମେ ଡେ ଟୁ ଡେ ଲାଇଫ୍ କଥା କହୁଛୁ କି ଆପଣଙ୍କ ଆଖିକୁ କେତେ ରେଷ୍ଟ ଦରକାର ବା ଆପଣଙ୍କ ଆଖିରେ ଯେଉଁ ମସଲ୍ ସର୍କୁଲେସନ୍ ପାଇଁ ବା ଆପଣ ଯଦି କହିବେ କି କେତେ ଟାଇମ୍ ବ୍ୟବଧାନରେ ଆପଣ ଆଖିକୁ ଥଣ୍ଡା ପାଣିରେ ଧୋଇବା କଥା, ଯେଉଁଟାକି ବେସିକ୍ ଆମର ରହିଛି ଡେ ଟୁ ଡେ ଲାଇଫ୍ରେ ମଣିଷ କିଛିଟା ଫଲୋ କରିପାରିବା କଥା ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କରିକି ଆଖିକୁ ସୁସ୍ଥ ରଖିବା ପାଇଁ, ତା ବିଷୟରେ ସାର୍ ଆପଣ କ'ଣ କହିବେ?
ନାଇଁ, ଆଖିକୁ ରେଷ୍ଟ, ମଣିଷ ଯେତେବେଳେ ଶୁଏ ନିଦ୍ରା ସମୟରେ ଆଖି ରେଷ୍ଟ ପାଏ। ତେଣୁ ଯେଉଁଟା ଷ୍ଟାଣ୍ଡାର୍ଡ଼ 6 ଘଣ୍ଟାରୁ 8 ଘଣ୍ଟା ଶୋଇବା କଥା, ସେଇ ସମୟରେ ଆଖି ରେଷ୍ଟ ପାଇଲା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମଣିଷର ବୟସ ଅନୁସାରେ ଆଖିରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। କେତେ ଗୁଡ଼ିଏ ସମସ୍ୟା ଥାଏ ଯେଉଁଟା ଛୋଟ ପିଲାମାନଙ୍କର ଅଧିକ ଥାଏ। ସାଧାରଣତଃ 40 ବର୍ଷ ପରେ ପାଖ ବହି ପଢ଼ାପଢ଼ି କରିବା ଏସବୁ ଗୁଡ଼ାକ କମିଯାଇଥାଏ। ତେଣୁ ସେ ସମୟରେ ଦୃଷ୍ଟିଶକ୍ତି ପରୀକ୍ଷା କରିକିରି ଉପଯୁକ୍ତ ତା'ର ଚଷମା ବ୍ୟବହାର କରିବା ଉଚିତ। ନହେଲେ ଚଷମା ବ୍ୟବହାର କଲେ ଆଖିକୁ ଆରାମ ମିଳେ ଏବଂ ଆଖିର ଦୃଷ୍ଟିଶକ୍ତି ଏବଂ ମୁଣ୍ଡବିନ୍ଧା ଏସବୁ ଗୁଡ଼ାକ ଯେଉଁ ପ୍ରୋବ୍ଲେମ୍ ହୁଏ ସେଗୁଡ଼ାକ ସବୁ ହୋଇନଥାଏ। ସେହି ସମୟରେ ଆଉ କେତେ ଗୁଡ଼ିଏ ଆଖିରେ ରୋଗ ଅଛି ଯେଉଁଟାକି ପରୀକ୍ଷା ନ କଲେ ଜଣାପଡ଼େ ଯଥା ଗ୍ଲକୋମା।
ଜଣାପଡ଼ିବନି। ଆଜ୍ଞା।
ଗ୍ଲକୋମା ଗୋଟେ ରୋଗ ଯେଉଁଥିରେ କି ଅନ୍ଧ ହେଇଯିବାର ସମ୍ଭାବନା ଥାଏ। ସେଥିରେ କୌଣସି କଷ୍ଟ ହୁଏନି, କୌଣସି ପାଣି ବହିବା କି ଏଭଳିଆ କୌଣସି ତା'ର ଲକ୍ଷଣ ନଥାଏ। ସେଥିଲାଗି ସେଗୁଡ଼ା ପରୀକ୍ଷା କଲେ ହିଁ ଜଣାପଡ଼ିବ।
ଆଜ୍ଞା, ତ ପୁରା ସାର୍ ସିଷ୍ଟମେଟିକଲି ଆମେ ଇନିସିଆଲି ଇନଫେକ୍ସନ ଠାରୁ ଆରମ୍ଭ କରି କ୍ୟାଟ୍ରାକ୍ଟ ପର୍ଯ୍ୟନ୍ତ ଡିଟେଲରେ ଡିସ୍କସ୍ କରିବା, କିନ୍ତୁ ତା ପୂର୍ବରୁ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ ଆଜ୍ଞା।
ସାର୍ ନମସ୍କାର, କିଏ କହୁଛନ୍ତି ଆପଣ?
ମୁଁ କେନ୍ଦ୍ର ସେନା ସୁବୁଧି ଟିକିଟରୁ କହୁଛି ଆଜ୍ଞା।
ଆଚ୍ଛା, ତ କ'ଣ ସମସ୍ୟା ଅଛି ସାର୍ ଆପଣଙ୍କର, କ'ଣ ଜାଣିବାକୁ ଚାହିଁବେ ଆଜି?
ହଁ, ଆଖିରେ ଟିକେ ମାଂସ ଟିକେ ବଢ଼ିଲା ଭଳିଆ ଲାଗୁଛି ଆଜ୍ଞା।
ବଢିଲା ଭଳିଆ ଆପଣଙ୍କୁ ଫିଲ୍ ହଉଛି?
ହଁ, ଫିଲ୍ ଲାଗୁଛି। ଡକ୍ଟର ଦେଖେଇଲେ।
ଆପଣଙ୍କୁ ଦେଖା ଦେଖିରେ କିଛି ପ୍ରୋବ୍ଲେମ ହଉଛି ନା ଆଖିରେ ଆପଣଙ୍କର ପେନ୍ ଫିଲ୍ ହଉଛି?
ନାଇଁ, ଦେଖା ଦେଖି ସବୁ ଠିକ ଅଛି।
ଓକେ, ତ ସାର୍ଙ୍କ ସହିତ କଥା ହେବାକୁ ଚାହିଁବେ, ସାର୍ କଥା ହେଇଯାଆନ୍ତୁ ଆପଣ।
ନାଇଁ, କେତେ ଜଣଙ୍କର ଆଖିର କଳା ଡୋଳାରେ ଟିକେ ମାଂସ ବଢ଼େ। ଏହାର ମୁଖ୍ୟ କାରଣ ହେଉଛି ସୂର୍ଯ୍ୟ ଖରାରେ ବେଶୀ ବୁଲାବୁଲି କଲେ ଖରାର ପ୍ରଭାବରେ ଆଖିରେ ସେ ମାଂସ ବଢ଼େ। ସେଇଟା ଯେତେବେଳେ ବେଶୀ ମାଡ଼ିବ ତାହେଲେ ତାକୁ ଅପରେସନ୍ କରିବା ଦରକାର ପଡ଼େ। ଯଦି ଛୋଟ ଅଛି ତାହେଲେ ତା ପାଇଁ ବିଶେଷ କିଛି ଚିକିତ୍ସା ଦରକାର ନାହିଁ, କିନ୍ତୁ ଖରାରୁ ଆଖିକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। ତେଣୁ ଯଦି ନିହାତି ଖରାରେ କାମ କରିବା ଦରକାର ପଡ଼ୁଥିବ ହଁ, ତାହେଲେ ଗୋଟେ କଳା ଚଷମାଟେ ବ୍ୟବହାର କରିବେ।
ତ କଳା ଚଷମା ଆପଣ ୟୁଜ୍ କରିପାରିବେ।
ଯେତେ ସମ୍ଭବ ଖରାକୁ ଆଭଏଡ଼ କଲେ ସେଇଟା ଆଉ ବେଶୀ ମାଡ଼ିବନି, ଯେତିକି ହେଇଛି ସେତିକିରେ ରହିଯିବ।
ଆଜ୍ଞା, କିନ୍ତୁ ସାର୍ ପୁରାପୁରି ଭାବରେ ଯଦି କ୍ୟୁର କରିବା ପାଇଁ ଚାହୁଁଥିବେ ସେ?
କିନ୍ତୁ ତାକୁ ପୁରା ପୁରା କ୍ୟୁର କରିବା ପାଇଁ ହେଲେ ଅପରେସନ୍ କରିବାକୁ ପଡ଼ିବ।
ଅପରେସନ କରିବା ପାଇଁ
କୌଣସି ଔଷଧରେ ସେ କଟିବନି। କିନ୍ତୁ ଅପରେସନ୍ ସାଧାରଣତଃ ଯଦି ବେଶୀ ମାଡ଼େ ତାହେଲେ କରାଯାଏ, ଛୋଟ ଅବସ୍ଥାରେ କରାଯାଏନି।
କିନ୍ତୁ ସେ କହୁଛନ୍ତି କି ତାଙ୍କର ଦୃଷ୍ଟି ଶକ୍ତିରେ ବା ଦେଖା ଦେଖିରେ କିଛି ଅସୁବିଧା ହଉନି।
ଦୃଷ୍ଟି ଶକ୍ତି ଠିକ୍ ଅଛି। ହଁ, ତେଣୁ ତାଙ୍କୁ କେବଳ ଖରାରୁ ପ୍ରୋଟେକ୍ସନ୍ ଆଖି ଦରକାର, ଯେଉଁଥିପାଇଁ କି କଳା ଚଷମା କି ଡେ ଆଣ୍ଡ ନାଇଟ୍ ଚଷମା ଖରାକୁ ବାହାରକୁ ବାହାରିଲେ ପିନ୍ଧିଲେ ସେଇଟା ସେତିକିରେ ରହିଯିବ, ଆଉ ବେଶୀ ମାଡ଼ିବନି।
ଦରକାର, ଆଜ୍ଞା। ସେତିକିରେ ମାଡ଼ିବନି। ଓକେ, ତ ମିଳିଗଲା ସାର୍ ଆପଣଙ୍କୁ answer? Okay, so thank you so much. ଆଉ ଜଣେ କଲର ଲାଇନରେ ଅଛନ୍ତି, ତାଙ୍କ ସହିତ କଥା ହେବା, କିନ୍ତୁ ତା ପୂର୍ବରୁ ଯେଉଁ କଥାଟା ସାର୍ ସମସ୍ତଙ୍କୁ କହିବାକୁ ଚାହିଁବେ କି ଯେତେବେଳେ ବି ଆପଣ ଖରାକୁ ଯାଉଛନ୍ତି, ବେଶୀ ସମୟରେ ଆପଣ ଯଦି ଖରା ଆପଣଙ୍କ ଆଖି ଅବଜର୍ଭ କରୁଛି ତ ସେଇଟା ଆପଣଙ୍କ ଆଖି ପାଇଁ କ୍ଷତିକାରକ। ତ ଯଦି ଆପଣ ଖରାରେ ବେଶୀ ସମୟ ରହୁଛନ୍ତି, ଆପଣ ନିହାତି ଭାବରେ କଳା ଚଷମା ୟୁଜ୍ କରିବା ଉଚିତ, ଯୋଉଟାକି ଆପଣଙ୍କ ଆଖି ପାଇଁ ଆରାମଦାୟକ ରହିବ। ଆଉ ଜଣେ କଲର ଲାଇନରେ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡାମ, କିଏ କହୁଛନ୍ତି ଆପଣ? ନମସ୍କାର, ଏବଂ କାଇଣ୍ଡଲି ରିକ୍ୱେଷ୍ଟ କରିବି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା, ମୁଁ କଳ୍ପନା ଘଡ଼େଇ କହୁଥିଲି।
ଆଚ୍ଛା, କୋଉଠୁ କହୁଛନ୍ତି ମ୍ୟାଡାମ ଆପଣ?
ଯାଜପୁରରୁ କହୁଥିଲି।
ଓକେ, ତ କ'ଣ ପ୍ରଶ୍ନ ଅଛି ମ୍ୟାଡାମ ଆପଣଙ୍କର?
ଆଜ୍ଞା, ମୋ ଆଖିରୁ ଟିକେ ପାଣି ବେଶୀ ଗଳୁଛି। 3 ବର୍ଷ ହେଇଗଲାଣି।
ଆଖିରୁ? ହଁ, କେତେ ଦିନର ସମସ୍ୟା ଏଇଟା?
ଆଜ୍ଞା। ସାର୍, 3 ବର୍ଷ ହେଲାଣି, ପାଣି ସବୁବେଳେ ବାରମ୍ବାର ବାହାରୁଛି। ଯେତେ ୟୁଜ୍ କଲିଣି ମେଡିସିନ, କିଛି କାମ ଦଉନି।
ଆଚ୍ଛା, ତ ଡକ୍ଟର କନସଲ୍ଟ କରିକି ଆପଣ ଅଲରେଡି ମେଡିସିନ ନେଇଯାଇଛନ୍ତି?
ଆଜ୍ଞା।
ଡକ୍ଟର କିଛି ଚଷମା ପାଇଁ ଆପଣଙ୍କୁ କହିଥିଲେ ନା କେବଳ ମେଡିସିନ ଦେଇଥିଲେ?
ନାଇଁ, ଚଷମା ବି ନେଇଥିଲି, କିନ୍ତୁ କିଛି କାମ ଦଉନି।
କିଛି କାମ ଦଉନି। ସାର୍, କ'ଣ କହିବେ ଆପଣ?
ଆଜ୍ଞା।
ନାଇଁ, ପାଣି ଯେଉଁ ଆପଣଙ୍କର ବାହାରୁଛି ସେଇଟା କ'ଣ ସଦାବେଳେ ବାହାରୁଛି ନା ବେଶୀ ପଢ଼ାପଢ଼ି କଲେ କି ଟିଭି ଫିଭି ଦେଖିଲେ ପାଣି ବାହାରୁଛି?
ନାଇଁ ଆଜ୍ଞା, ମୁଁ ପଢ଼ାପଢ଼ି ମୋର ନାହିଁ। ଆଜ୍ଞା, ଏଇ ମାନେ ମୁଁ ହାଉସ୍ ୱାଇଫ୍।
ଆଚ୍ଛା।
ଆଉ ସବୁ ଏମିତି ଖାଲିଟାରେ ପାଣି ସାର୍ ଗଳୁଛି ବାଁ ଆଖିଟାରୁ ଆଉ।
ନାଇଁ, ସବୁ ସମୟରେ ଯଦି ପାଣି ବାହାରୁଛି ତା ମାନେ ଆଖିରୁ ନାକକୁ ଯେଉଁ ଲୁହ ଯିବା ପାଇଁ ବାଟଟା, ସେ ବାଟ ବୋଧେ ବନ୍ଦ ଅଛି। ତେଣୁ ଆପଣ
ନାଇଁ, ସେ ଟେଷ୍ଟ କରିଥିଲି ଯେ ସେ ମାନେ ଯେତିକି ଯିବା କଥା ଡାହାଣ ପଟଟା ଯେତିକି ଯାଉଛି ତାଠୁ ଟିକେ କମ୍ ଯାଉଛି।
ହଁ, ସେଇଥିଲାଗି ପାଣିଟା ନାକକୁ ନ ଯାଇକରି ଉପର ବାଟେ ବାହାରି ଆସୁଛି।
ଆଜ୍ଞା। ଆଜ୍ଞା।
ତେଣୁ ଯଦି ବେଶୀ ଅସୁବିଧା ହେଉଛି ତାହେଲେ ତାକୁ ଅପରେସନ୍ କରିକି ତାର ବାଟ ତିଆରି କରିବାକୁ ପଡ଼ିବ।
ସାର୍, ଆଜ୍ଞା। ଆଜ୍ଞା, ବିନା ଅପରେସନରେ ସାର୍ କିଛି ହେଇପାରିବନି?
ଆଉ ବିନା ଅପରେସନରେ, କାହିଁକିନା ଲୁହ ବାଟଟା ଯଦି ବନ୍ଦ ହେଇଯାଇଥିବ ତାହେଲେ ଅପରେସନ୍ କରିକି ଆଉ ଗୋଟେ ବାଟ ଖୋଲିବାକୁ ପଡ଼ିବ।
ମାନେ ଆପଣଙ୍କର ମ୍ୟାଡାମ 3 ବର୍ଷର ସମସ୍ୟା ହେଲାଣି?
3 ବର୍ଷର ସମସ୍ୟା ହେଲାଣି।
ଆଜ୍ଞା।
ଆପଣ 3 ବର୍ଷ ମେଡିସିନ ନେଇ ସାରିଲେଣି।
ଆଜ୍ଞା।
ତେଣୁ ଆଉ ମେଡ଼ିସିନରେ ଭଲ ହେବାର ଆଶା ମୋତେ କାହିଁକି ଯେ ମୁଁ ଜାଣିପାରୁନି। ତେଣୁ ମୁଁ ଭାବୁଛି ଅପରେସନ୍ କରିକି ତାର ଗୋଟେ ବାଟ କଲେ ପାଣିଟା ଆଉ ବାହାରେ ନ ବୋହିକି ନାକକୁ ଯିବ, ଯେଉଁଟା ତାର ନର୍ମାଲ ଯିବା ବାଟ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଠିକ ଅଛି ମ୍ୟାଡାମ।
ଆଜ୍ଞା।
Okay, so thank you so much. Hopefully କି ଆପଣ ସାର୍ଙ୍କର ପରାମର୍ଶ ଶୁଣିଥିବେ ଏବଂ ଯଦି ଆପଣ ଚାହୁଁଛନ୍ତି ଡିରେକ୍ଟଲି ଆସିକି ଆପଣ ସାର୍ଙ୍କ ସହିତ ଦେଖା ହେଇପାରିବେ। ସାର୍ ଯେଉଁଠି କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ କାର୍ଯ୍ୟରତ। ତ ସାର୍, ମୁଁ ଯେମିତି କହିଲି ଆମେ ଡିଟେଲ କଥା ହେବା ଆଖିର ସବୁ ସମସ୍ୟାକୁ ନେଇକି, କିନ୍ତୁ ବର୍ତ୍ତମାନ ବେସିକ୍ ସମସ୍ୟା ଅଛି I infection. ବା ଯଦି ଆମେ କହିବା ଆଗରୁ ଏଜ୍ ହେଲା ପରେ ଲୋକମାନଙ୍କୁ କିଛି ସମସ୍ୟା ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ air pollution is the major reason, ଯେଉଁଟାକି ଆମେ କହିବା ଯେଉଁଠି ବି ଆପଣ ଯାଆନ୍ତୁ ବହୁତ ପଲ୍ୟୁସନ୍ ହେଇଗଲାଣି ଏବଂ ଆପଣଙ୍କ ଆଖି ଇନଫେକ୍ସନ୍ ହେବାର ବହୁତ ସମ୍ଭାବନା ରହିଛି। ତ ସାର୍, ଆପଣଙ୍କ ପାଖକୁ ଏମିତି ଗୁଡ଼ାଏ ପେସେଣ୍ଟ ଆସୁଥିବେ, କାହାର ଆଖି ନାଲି ପଡ଼ିଯାଏ, କାହାର ସ୍ୱେଲିଂ ହୁଏ, କେଉଁମାନେ ଯେମିତି ମ୍ୟାଡ଼ାମ୍ କହିଲେ କି କିଛିଟା କେସ୍ରେ ଇନଫେକ୍ସନ୍ ପାଇଁ ବି ପାଣି ବାହାରେ, ତ କ'ଣ ଆଡ଼ଭାଇସ୍ କରିବେ ସାର୍ ଆପଣ?
ଆଖି ଇନଫେକ୍ସନ୍ ସାଧାରଣତଃ ଭାଇରସ୍, ବ୍ୟାକ୍ଟେରିଆ ଆଉ ଫଙ୍ଗସ୍ ତିନି ପ୍ରକାର ଜୀବାଣୁ ଦ୍ୱାରା ହୁଏ।
ଆଜ୍ଞା।
ତେଣୁ ଭାଇରସ୍ ଇନଫେକ୍ସନ୍ ଗୁଡ଼ାକ ଯେମିତି ଗୋଟେ ଆଖି ଧରା ସିଜନ୍ ଭଳିଆ ଚାଲେ, ସମସ୍ତଙ୍କଠୁ ଜଣଙ୍କଠୁ ଆଉ ଜଣଙ୍କୁ ଡିଏଁ, କିଛି ଦିନ ସେଟା ରହେ, ତାପରେ ଭଲ ହେଇଯାଏ। ସେଗୁଡ଼ାକ ମୁଖ୍ୟତଃ ଭାଇରସ୍ ଯୋଗୁଁ ହେଇଥାଏ।
ଆଜ୍ଞା।
ଆଉ ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଯେଉଁଥିରେ ବହୁତ ଆଖି ଲେଞ୍ଜରା ହେଇକରି ଆଖି ପତା ଲାଗିଯାଏ, ସକାଳୁ ଶୋଇକିରି ଉଠିଲା ବେଳକୁ ଆଖିରୁ ବହୁତ ପାଣି ବାହାରେ, ଆଖି ନାଲି ପଡ଼ିଯାଏ, ଏଗୁଡ଼ାକ ହେଉଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍।
ବ୍ୟାକ୍ଟେରିଆଲ ଇନଫେକ୍ସନ୍।
ଆଉ ଗୋଟେ ହେଉଛି ଆଖିରେ ଫଙ୍ଗସ୍ ଇନଫେକ୍ସନ୍।
ଆଜ୍ଞା sir.
ଫଙ୍ଗସ୍ Infection ସାଧାରଣତଃ ଯେଉଁମାନେ ଧାନ ବିଲରେ କାମ କରନ୍ତି ବା ଗଛର ପତ୍ର ବାଜିଗଲା, ଗଛର ଡାଳ ବାଜିଗଲା, ସେଗୁଡ଼ାକ ବାଜିକି ଯେଉଁ ଇନଫେକ୍ସନ୍ ହୁଏ ସେଗୁଡ଼ାକ ହେଉଛି ଫଙ୍ଗସ୍ infection.
Fungus infection. Fungus infection.
ତେଣୁ ଯେକୌଣସି ଇନଫେକ୍ସନ୍ ଆଖିରେ ହେଲେ ସାଙ୍ଗେ ସାଙ୍ଗେ ମୁଁ ଭାବୁଛି ନିଜେ ଘରୋଇ ଚିକିତ୍ସା କରିବା ଅପେକ୍ଷା ଡାକ୍ତରଙ୍କର ପରାମର୍ଶ କରିବା ଭଲ।
ଛୋଟିଆ ମୋଟିଆ ଇନଫେକ୍ସନ୍ ହେଲେ ବି ଆପଣ ପରାମର୍ଶ ନେଇଯିବାଟା ଭଲ।
କିନ୍ତୁ ହଁ, କୌଣସି ଇନଫେକ୍ସନ୍ଟାକୁ ଛୋଟ ବୋଲି ଭାବିବା ଉଚିତ ନୁହେଁ, କାରଣ ଯେଉଁଟା ପ୍ରଥମରୁ ଛୋଟ ହିସାବରେ ଆରମ୍ଭ ହୁଏ ସେ ବଡ଼ ହେଇଯିବାର ସମ୍ଭାବନା ଥାଏ।
ଆଜ୍ଞା ଆଜ୍ଞା ସାର୍। ବଡ଼ ଆକାର ନିଏ। ଆଜ୍ଞା।
ଆଉ ଆଖି ଇନଫେକ୍ସନ୍ ହେଲେ ଗୋଟେ ଜିନିଷ, ଯେଉଁ ଆଖିର କଳା ଡୋଳାଟା ବହୁତ ଅମୂଲ୍ୟ ସମ୍ପଦ, ସେଇଟା ଇନଫେକ୍ସନ୍ ହେଲେ ଧଳା ପଡ଼ିଯାଏ। ଆଉ ଥରେ ଯଦି ଡୋଳାଟା ଧଳା ପଡ଼ିଗଲା ତାହେଲେ ଦୃଷ୍ଟିଶକ୍ତି ସବୁଦିନ ପାଇଁ ଚାଲିଯାଏ।
ଚାଲିଯିବ।
ସେଇଥିଲାଗି ଇନଫେକ୍ସନ୍ରେ ଘରୋଇ ଚିକିତ୍ସା କଲେ କେବଳ ଥଣ୍ଡା ପାଣିରେ ଆଖିକୁ ଧୋଇପାରିବେ।
ଆଜ୍ଞା
ତା ଛଡ଼ା ଅନ୍ୟ କୌଣସି ଜିନିଷ ଯେଉଁ ଘରେ ପକାନ୍ତି, ମହୁ ଏସବୁ ଜିନିଷ, ସେଗୁଡ଼ାକ ନ ପକେଇକିରି ଆଖି ଡାକ୍ତରଙ୍କ ପରାମର୍ଶ କରିକି ଚିକିତ୍ସା କରିବାଟା ଉଚିତ।
ଆଜ୍ଞା। ତ ସାର୍, ଯୋଉଟା ଆପଣ କହିଲେ କି ଫଙ୍ଗସ୍ ଇନଫେକ୍ସନ ବା ବ୍ୟାକ୍ଟେରିଆରୁ କିଛିଟା ଇନଫେକ୍ସନ ହୁଏ, ଯଦି ଆମେ ଶୀତ ଦିନ କଥା କହିବା ସାର୍, ଶୀତ ଦିନରେ ଘରେ ଘରେ ଆମେ ଦେଖିଥିବା କି ସକାଳୁ ଉଠିଲା ବେଳକୁ ଆଖି ଖୋଲିବା ଟିକେ କଷ୍ଟ ହେଇଯାଏ, ବା ଯଦି ଆପଣ ରାତିରେ ଥଣ୍ଡାରେ ଟିକେ ଅଧିକା ବୁଲି ଦେଇ ଆସିଛନ୍ତି, ସକାଳୁ ଉଠିଲେ ଆଖି ପୁରା ନାଲି ହେଇଯାଏ।
ହୁଁ ହୁଁ।
ସାର୍, ସେଇ ଷ୍ଟେଜରେ ଆମେ କ'ଣ କରିବା କଥା?
ନାଇଁ, ସମସ୍ତଙ୍କର ତ ହୁଏନି। ଶୀତ ଦିନେ ଟିକେ ଥଣ୍ଡା ଆଲର୍ଜି ଯେଉଁମାନଙ୍କର ଥାଏ, ଯେଉଁମାନଙ୍କର ଆଜମା ଥାଏ, ହଁ, ସେଇମାନଙ୍କର ନାଲି ପଡ଼େ, ଆଖି କୁଣ୍ଡେଇ ହୁଏ ସେ ମାନେ ଅତି ମାତ୍ରାରେ।
ଆଜ୍ଞା। ଆଜମା ଥାଏ। ଆଜ୍ଞା
ତେଣୁ ସେଗୁଡ଼ାକରେ ବି ଡାକ୍ତରଙ୍କ ପରାମର୍ଶ କରିକି ଚିକିତ୍ସା କରିବାଟା ଭଲ। ଯେଉଁମାନଙ୍କର ବହୁତ ଦିନ, କେତେ ଗୁଡ଼ିଏ ଜଣଙ୍କର ଥାଏ, ସେମାନଙ୍କର କେବଳ ଶୀତ ଋତୁ ଆସିଲେ ହିଁ ଆଖି ନାଲି।
ଆଜ୍ଞା। ତ ସେଇ ଥଣ୍ଡାଟା ହଉଛି ତାର ସାର୍ ବେସିକ ରିଜନ ଯୋଉଟା କି ଆଖିରେ।
ଥଣ୍ଡାଟା ହେଉଛି ରିଜିନ୍, ହଁ।
ଆଜ୍ଞା। ତ ଆପଣ କହୁଛନ୍ତି କି ଡକ୍ଟରଙ୍କୁ ପରାମର୍ଶ କରିକି ସେତିକି ଦିନ ପାଇଁ ଗୋଟେ କୋର୍ସର କିଛି ବି ଆପଣ ଡ୍ରପ୍ କୁହନ୍ତୁ କି ମେଡିସିନ ଯାହା ବି ଆଡଭାଇସ୍ କରନ୍ତି ନେଇଯିବା କଥା।
ହଁ, ଚିକିତ୍ସାଟା କରିବା ଭଲ।
ଆଉ ଜଣେ କଲର ସାର୍ ଲାଇନରେ ଅଛନ୍ତି, ଆମେ ଟିକେ କଥା ହେଇଯିବା। ହ୍ୟାଲୋ।
ହଁ, ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ସାର୍ ନମସ୍କାର, କିଏ କହୁଛନ୍ତି ଆପଣ?
କନ୍ଧମାଳ କୋଟଗଡ଼ ବ୍ଲକରୁ ଦୁଃଶାସନ ବଳିୟାର ସିଂ କହୁଥିଲି ମ୍ୟାଡ଼ାମ୍।
ଆଜ୍ଞା, ଭଲ ଅଛନ୍ତି ସାର୍ ଆପଣ?
ହଁ ସାର୍, ଭଲ ଅଛି। ମୁଁ କ'ଣ ବାଇକ୍ଟେ ଚଲେଇଲା ବେଳକୁ ରାତିରେ କ'ଣ ମାଛିଟା ବାଜିଲା ନା କ'ଣ ଗୋଟେ, ମୋର ଆଖିଟା ଲେଫ୍ଟ ସାଇଡ଼୍ ପୁରା ରେଡ଼୍ ହେଇକି ଅଛି।
ଆଜ୍ଞା।
ଔଷଧ କଲେ ବି ସେଇଟା କମୁନି, କ'ଣ କଲେ ହେବ?
ଆଚ୍ଛା, ତ କେତେ ଦିନ ତଳର ଘଟଣା?
ହଁ, 2 ଦିନ ହେବ ମ୍ୟାଡ଼ାମ୍।
2 ଦିନ ହବ। ସାର୍, କ'ଣ କହିବେ ଆପଣ?
ନାଇଁ, ଆଖିରୁ ପାଣି ବାହାରୁଛି କି?
ନାଇଁ ଆଜ୍ଞା, ପାଣି ବାହାରୁନି ଆଜ୍ଞା, ଖାଲି ରେଡ଼୍ ହେଇଛି, ଖାଲି ବଥା ଟିକେ ହେଉଛି।
ନାଇଁ, ହଁ, ସେଇଟା ଯଦି ଆଖିରୁ ପାଣି ବାହାରୁନି କି ଦୃଷ୍ଟିଶକ୍ତି କମିନି, ତା ମାନେ ଆମେ ଭାବିବା ଯେ ସେମିତି ବିଶେଷ
ରାତିରେ ଟିକେ ଦିଶୁନି ଆଜ୍ଞା, ଟିକେ ଆଖି ଟିକେ।
ନାଇଁ। ଆଖି ଯଦି ଦେଖିବା କମିଯାଇଛି ତାହେଲେ ତ ଏଇଟା ସିରିୟସ୍ ଜିନିଷ, ଡାକ୍ତରଙ୍କ ପରାମର୍ଶ କରିବା ନିହାତି ଦରକାର।
ନିହାତି ଦରକାର
କିନ୍ତୁ ଯଦି ଦେଖା ଠିକ୍ ଯାଉଛି, ଆଖିରୁ ପାଣି ବାହାରୁନି କି ଆଖି,
ନାଇଁ, ଦେଖାଯାଉଛି ଆଜ୍ଞା, ପାଣି ବାହାରୁନି କି ଦେଖା ଠିକ୍ ସେ ଯାଉଛି, ନାଲି ପଡ଼ିଯାଇଛି ଲେଫ୍ଟ ସାଇଡ଼୍ ଆଖିଟା ମୋର, ମାଛି ନା କ'ଣ ଗୋଟେ ଲାଗିଗଲା।
ହଁ, ନା ନା, ଏଇ ଯେଉଁ ଜିନିଷଟା ତା ମାନେ ଏତେ ସିରିୟସ୍ ଇଏ ନୁହେଁ। କାହିଁକି ଯଦି ଆଖିର ଦେଖାଯାଉଛି ଏବଂ ଆଖିରୁ ପାଣି ବାହାରୁନି କି ଆଖିକୁ ବେଶୀ କଷ୍ଟ ହେଉନି, ତାହେଲେ ଏଇ ଯେଉଁ ନାଲି ପଡ଼ିଛି ସେଇଟା ପାଇଁ ଆଖିରେ ଡ୍ରପ୍ ପକାଇବାକୁ ପଡ଼ିବ ସାଧାରଣତଃ।
ପଡ଼ିବ। ହଁ
କିନ୍ତୁ ସେଇଟା ଦେଖେଇକିରି ଚକ୍ଷୁ ଡାକ୍ତରଙ୍କ ପରାମର୍ଶ କରିକିରି କରିବାଟା ଭଲ। ତେଣୁ ନିକଟସ୍ଥ
ଆଜ୍ଞା, ମୁଁ ଟିକେ ବିନା ହେଲମେଟ୍ରେ ବାଇକ୍ ଚଲାଏ ଆଜ୍ଞା। ମୋତେ 38 ଏଜ୍ ହେବ, କିନ୍ତୁ ଆଖି ଟିକେ ମୋର ରାତି ଟାଇମ୍ଟା ଭଲ ଦିଶୁନି ଆଜ୍ଞା।
ହୁଁ।
ଆଉ ତ ବହି ଫହି ଟିକେ ପଢ଼ିଲା ବେଳକୁ ଦିଶି ପାରୁନି, କ'ଣ କଲେ ହେବ?
ନା, ତାହେଲେ ତ ଟିକେ ଡିଟେଲ ଚେକଅପ୍ କରିବାଟା ଭଲ। ଆଖି ଡାକ୍ତରଙ୍କ ପରାମର୍ଶ କରିକି ଚିକିତ୍ସା କରିବାଟା ଭଲ ହେବ।
ଆଜ୍ଞା।
କାହିଁକିନା ୟୁଜୁଆଲି 40 ବର୍ଷ ବେଳକୁ ଟିକେ ଦେଖିବା ଆରମ୍ଭ ହେଇଯାଏ, କମ୍ ଦେଖିବା। 38 49, କେତେ ଜଣଙ୍କର 38, 38 ବି
ଆଜ୍ଞା।
ଆଜ୍ଞା।
ମୋର 40 ହେଇନି ଆଜ୍ଞା, 38 ହେଇଛି।
ଏଜ୍। ହଁ, ନାଇଁ, 38 ସେମିତି ବେଳକୁ କେତେ ଜଣଙ୍କର ଟିକେ ଆରମ୍ଭ ହୁଏ ଦେଖିବା ପ୍ରୋବ୍ଲେମ୍।
ଆଜ୍ଞା।
ତେଣୁ ଏଇଟା ଟିକେ ଚକ୍ଷୁ ଡାକ୍ତର।
ନା, ମୁଁ କ'ଣ ଭାବୁଥିଲି କ'ଣ ଆଜ୍ଞା, ମୁଁ ସେ ବାଇକ୍ଟା ଏତେ ବିନା ହେଲମେଟ୍ରେ ଚଲାଏ ତ ଧୂଳି ଫୁଳି ପଶି କ'ଣ ଏମିତି ହେଉଥିବ ବୋଲି ଭାବୁଥିଲି।
ନାଇଁ, ଧୂଳି ପଶେ ବାଇକ୍ରେ, ବିନା ହେଲମେଟ୍ରେ ଧୂଳି ପୋକ ମାଡ଼ ହେବାର ସମ୍ଭାବନା ଥାଏ, କିନ୍ତୁ ସେଥିରେ କ'ଣ ହୁଏ, ପାଣି ବାହାରିବ।
ଆଜ୍ଞା।
ଓକେ।
ଆଜ୍ଞା, ନା, ପାଣି ବାହାରୁନି ଆଜ୍ଞା, ଭଲ।
ହଁ, ପାଣି ବାହାରୁନି, ତେଣୁ ଧୂଳି ପଶେନି।
ତ ସାର୍ଙ୍କର କହିବା ଅନୁସାରେ ଆପଣ ଟିକେ ଚକ୍ଷୁ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ତା
ହଁ।
ହୁଁ।
ସହିତ ଆପଣ ଯେହେତୁ ଜାଣିଛନ୍ତି ସାର୍, ହେଲମେଟ ବିନା ହେଲମେଟରେ ଆପଣ ଗାଡ଼ି ଚଲାଉଛନ୍ତି ତ।
ଏଇଟା ହେଲା, ହଁ, ଏଇଟା ହେଲା ପ୍ରଥମ କଥା। ତାପରେ 38 ବର୍ଷ ପରେ ବର୍ଷକୁ ଥରେ ଲେଖେ ଆଖି ପରୀକ୍ଷା କରିଦେବାଟା ବି ଭଲ।
ଆଜ୍ଞା ହଁ।
ଆଜ୍ଞା।
ତେଣୁ ପ୍ରତ୍ୟେକ ବର୍ଷ ଯେମିତି ଥରେ ଆଖି ପରୀକ୍ଷା କରିବେ, ସେଇଟା ବି ଚିନ୍ତା କରିକି ସେ ବିଷୟରେ କରିବେ।
ଓକେ, ଠିକ ଅଛି, thank you so much. ତ ଆମେ ଯୋଉ କଥା କହୁଥିଲୁ କି ବାଇକରେ ଗଲାବେଳେ ତାଙ୍କର ଯାହା ବି ସମସ୍ୟା ହେଲା, ସେମିତି ଗୁଡ଼ାଏ ଥର ସାର୍ ହୁଏ ହଠାତ୍ ଆଖିରେ ପୋକଟେ ପଡ଼ିଯାଏ କି ମାଛିଟେ ପଡ଼ିଯାଏ, ଯୋଉଟାକି ଆପଣ ଯଦି ଚାହୁଁଛନ୍ତି କି ଟିକେ 2-3 ଘଣ୍ଟା ତ ସାର୍ ଆପଣଙ୍କର ପେନ୍ ଫିଲ୍ ହୁଏ, କିନ୍ତୁ ଯଦି ପେନ୍ଟା କଣ୍ଟିନ୍ୟୁ ରହୁଛି ଆପଣଙ୍କର ବା ସମସ୍ୟା କିଛି ଦେଖାଯାଉଛି, ନିହାତି ଭାବରେ ଆପଣ ପରାମର୍ଶ କରିପାରିବେ।
ସାର୍, ଗୋଟେ କଥା ଯୋଉଟା କି ବର୍ତ୍ତମାନ ନିଜର ଆଖିକୁ ନେଇକି ଆମେ ଯେମିତି କହୁଛୁ କି ଆଜି ବି ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ନିଜ ଆଖିକୁ ବହୁତ ଭଲ ପାଆନ୍ତି ଏବଂ ଆଖିକୁ କେୟାର ନେବା ସମସ୍ତେ ନିହାତି ଦରକାର ବୋଲି ଫିଲ୍ କରନ୍ତି, ଯେଉଁମାନେ କଲ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟର ମଧ୍ୟ ଗୁଡ଼ାଏ ଯୋଜନା ରହିଛି। ଯେମିତି ଗଭର୍ଣ୍ଣମେଣ୍ଟର ସାର୍ ଗୋଟେ ସୁନେତ୍ର ଯୋଜନା ରହିଛି, ଯେଉଁଠି ଆପଣ ନୋଡାଲ ଅଫିସର ହିସାବରେ କାମ କରୁଛନ୍ତି। ସାର୍, ଏଇ ଯୋଜନା ସମ୍ପର୍କରେ କ'ଣ କହିବେ ଆଉ କ'ଣ ଦିଅନ୍ତି ପରାମର୍ଶ ଆପଣ?
ନାଇଁ, ଆମର ଭାରତବର୍ଷରେ ଓଡ଼ିଶା ପ୍ରଥମ ରାଜ୍ୟ ହିସାବରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେଟା ହେଉଛି ୟୁନିଭର୍ସାଲ I health programme, ମାନେ ସାର୍ବଜନୀନ ଚକ୍ଷୁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ।
ଆଜ୍ଞା, ଚକ୍ଷୁ ସ୍ୱାସ୍ଥ୍ୟ। ଆଜ୍ଞା।
ତାର ନାଁ ଦେଇଛନ୍ତି ଆମର ରାଜ୍ୟ ସରକାର ସୁନେତ୍ର। ଏହାର ଉଦ୍ଦେଶ୍ୟ ହେଉଛି ଯେମିତି ପ୍ରତ୍ୟେକ ଲୋକ, ଯାହା ମୁଁ କହିଲି ବର୍ଷକୁ ଥରେ ଆଖି ପରୀକ୍ଷା କରିବା ଦରକାର, ସେଇଟା ତା ଦ୍ୱାରା ଏନସିଓର କରାଯିବ।
ଆଜ୍ଞା ସାର୍।
ତେଣୁ ଏମିତି ଗୋଟେ ସିଷ୍ଟମ୍ କରାଯିବ ଯେମିତି ପ୍ରତ୍ୟେକ ଲୋକ ବର୍ଷକୁ ଥରେ ଚକ୍ଷୁ ପରୀକ୍ଷା କରିପାରିବେ। କେଉଁଠି କରିବେ? ତାଙ୍କର ଘର ପାଖରେ। ତେଣୁ ଆମର ୟାର ଉଦ୍ଦେଶ୍ୟ ରହିଛି ଯେମିତି ଗୋଟେ ଚଷମା ପାଇଁ ଜଣେ ଲୋକ 10 କିଲୋମିଟରରୁ ଅଧିକ ବାଟ ଯିବନି।
ଆଜ୍ଞା,
ତାର ଯେଉଁଠି ସେ ରହୁଛି ତାର 10 କିଲୋମିଟର ଭିତରେ ତା ପାଇଁ ଚଷମାର ବ୍ୟବସ୍ଥା ରହିବ।
ବ୍ୟବସ୍ଥା ରହିବ। ଆଜ୍ଞା।
ସେମିତି ମୋତିଆବିନ୍ଦୁ ଯେଉଁଟା ଗୋଟେ ଅତି ସାଧାରଣ ସମସ୍ୟା ବର୍ତ୍ତମାନ ହେଇଗଲାଣି, ମୋତିଆବିନ୍ଦୁ ଅପରେସନ୍ ପାଇଁ ଜଣଙ୍କୁ 50 କିଲୋମିଟର ଦୂରରୁ ଅଧିକ ଟ୍ରାଭେଲ୍ କରିବାକୁ ପଡ଼ିବନି। ଏବେ ଆମେ ଦେଖୁଛୁ ବିଭିନ୍ନ ଦୂର ଦୂରାନ୍ତରୁ ଲୋକ ଆସିକରି ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଅପରେସନ୍ ପାଇଁ।
ଆଜ୍ଞା ସାର୍।
ତେଣୁ ଏମିତି ସିଷ୍ଟମ୍ କରାଯିବ। ସେଥିରେ ବର୍ତ୍ତମାନ ଏଇ ଡିଜିଟାଲ ମେଥଡ଼ରେ ପ୍ରତ୍ୟେକ ଲୋକର ଆଖି ରିଲେଟେଡ଼ ଇନଫର୍ମେସନ୍ ଗୁଡ଼ାକ ରହିବ ଡିଜିଟାଲାଇଜ୍ ହେଇକି।
ଡିଜିଟାଲାଇଜ ହେଇକି।
ତେଣୁ ଆଉ ପେପର ନେଇକି କ୍ୟାରି କରିବା ଦରକାର ନାହିଁ।
ଆଜ୍ଞା।
ଯେକୌଣସି ଲୋକ ଯେକୌଣସି ହସ୍ପିଟାଲକୁ ଗଲେ ଜଣାପଡ଼ିଯିବ ତାର ଆଖିରେ କ'ଣ ପ୍ରୋବ୍ଲେମ୍ ଅଛି। ଯେଉଁମାନଙ୍କର ସବୁ ବାରମ୍ବାର ଚକ୍ଷୁ ପରୀକ୍ଷା କରିବା ଦରକାର ପଡ଼ିବ ସେମାନଙ୍କୁ ଆମେ ଡାକିପାରିବା। ଯେଉଁମାନଙ୍କୁ ଥରେ ଆମେ କହିଦେଉଛୁ କିନ୍ତୁ ସେମାନେ ଆସୁନାହାନ୍ତି, ବିଭିନ୍ନ କାରଣରୁ ଭୁଲି ଯାଉଛନ୍ତି, ତେଣୁ ଏହାଦ୍ୱାରା ତାଙ୍କୁ ବି ଆମେ ଡାକିପାରିବା।
ଆଜ୍ଞା ସାର୍।
ତେଣୁ ଯେମିତି କୌଣସି ଲୋକ ପ୍ରିଭେଣ୍ଟେବୁଲ୍ କଜ୍, ଯେଉଁ ଯେଉଁ ଜିନିଷଟାକୁ ଆଭଏଡ଼ କରିବ ସେଥିପାଇଁ ଯେମିତି ବ୍ଲାଇଣ୍ଡ ନ ହୁଏ, ସେଥିପାଇଁ ଏ ଯୋଜନା କାମ କରିବ। ଏହାର ଦୁଇଟା ମୁଖ୍ୟ ରୋଗ ହେଉଛି ବର୍ତ୍ତମାନ ଡାଇବେଟିସ୍ ଯୋଗୁଁ ଆଖି ନଷ୍ଟ ହେବା ଗୋଟେ କାରଣ, ଗ୍ଲକୋମା ଗୋଟେ କାରଣ ଯେଉଁଥିରେ କି ଲୋକ ଅନ୍ଧ ହୋଇଯାଆନ୍ତି। ତେଣୁ ଯେଉଁମାନଙ୍କର ଗ୍ଲକୋମା ଡିଟେକ୍ଟ ହେଲା ବା ଯେଉଁମାନଙ୍କର ଡାଇବେଟିସ୍ ବୋଲି ଆମେ ଜାଣିଲେ, ସେମାନଙ୍କ ଚକ୍ଷୁ ପରୀକ୍ଷା କରିବା ପାଇଁ ଆମେ ପ୍ରତ୍ୟେକ ବର୍ଷ
ଏବଂ ସାର୍, ଆମେ ଦେଖିଛୁ କି ଡାଇବେଟିସର ଯେଉଁମାନଙ୍କର ସମସ୍ୟା ଅଛି, ଗୋଟେ ଗୋଟେ କେସ୍ରେ ଏମିତି ହୁଏ କି ତାଙ୍କର ଦୃଷ୍ଟି ଶକ୍ତି ଚାଲିଯିବାର ବି ବହୁତ ସମ୍ଭାବନା ଥାଏ।
ସମ୍ଭାବନା ଥାଏ।
ଆଜ୍ଞା।
ତେଣୁ ଡାଇବେଟିସ୍ ଯେବେଠୁ ଡିଟେକ୍ଟ ହେଲା, ଯେବେଠୁ ଜଣେ ଜାଣିଲା ଯେ ଡାଇବେଟିସ୍ ହେଲାଣି, ତାର ପ୍ରଥମ କାର୍ଯ୍ୟ ହେଉଛି ରକ୍ତ ଶର୍କରା ନିୟନ୍ତ୍ରଣ କରିବା ସାଙ୍ଗେ ସାଙ୍ଗେ ବର୍ଷକୁ ଥରେ ଯେମିତି ଆଖି ପରୀକ୍ଷା କରିବ।
ଆଜ୍ଞା ସାର୍। I ଚେକଅପ୍ କରିବା କଥା।
ହଁ, ଏଇଟା ହେଉଛି ନିହାତି କରିବାକୁ ପଡ଼ିବ।
ଆଜ୍ଞା।
ସେଥିଲାଗି ଆମର ଏଇ ସୁନେତ୍ର ଯୋଜନାରେ ଆମେ ସେଇଟା ଏନସିଓର କରିବୁ ଯେ ଡାଇବେଟିକ୍ ଲୋକ ଯଦି ରେଜିଷ୍ଟର୍ଡ଼ ହେଇଗଲେ ସିଷ୍ଟମରେ ତାଙ୍କୁ ଡକାଯାଇପାରିବ। ଏବଂ
ଏବଂ ଆପଣ ଗୋଟେ ରିମାଇଣ୍ଡର ହିସାବରେ ତାଙ୍କୁ କଲ୍ ବି କରିକି ଆପଣ କହୁଛନ୍ତି କି ଆପଣ ଆସିକି ଯଥାଶୀଘ୍ର ଆପଣଙ୍କ ସମୟ ଅନୁସାରେ ଦେଖେଇ ଦିଅନ୍ତୁ ଡକ୍ଟର।
ହଁ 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 ତେଣୁ ଏବେ ସେଇଟା ଡାଇବେଟିସ୍ ମାନଙ୍କ ସୁବିଧା ପାଇଁ ଗୋଟେ ମୋବାଇଲ ଆପ୍ ବି କରାହେଇଛି।
ଆଜ୍ଞା,
ତାର ନାଁ ହେଉଛି ଡ୍ରପ୍, DROP, drop Odisha. ତେଣୁ ସେ ମୋବାଇଲ ଆପ୍ ମାଧ୍ୟମରେ ବି ଲୋକ ଆପଏଣ୍ଟମେଣ୍ଟ ନେଇପାରିବେ।
ନେଇପାରିବେ। ଓକେ, ତ ଗୁଡ଼ାଏ କଥା ସାର୍ ଆ ଭିତରେ ଥିଲା, କାହିଁକି ନା ଲୋକମାନଙ୍କୁ ନିଜର ସମସ୍ୟାକୁ ସମାଧାନ କରିବା ପାଇଁ ବା ତାଙ୍କ ପାଖକୁ ଆଉ ଟିକେ ସୁସ୍ଥ ଜୀବନକୁ ଦେବା ପାଇଁ, ପ୍ରୋଭାଇଡ କରିବା ପାଇଁ ସରକାର ଏତେ ବଢ଼ିଆ ନିୟମ କରିଛନ୍ତି। ସାର୍, ଜଣେ କଲର ଲାଇନରେ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା, ଶୁଣିବା କ'ଣ ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କିଏ କହୁଛନ୍ତି ଆପଣ?
ହଁ, ମୁଁ କହୁଛି ଦିଲ୍ଲୀପ ଶତପଥୀ କହୁଛି।
ଆଜ୍ଞା।
ଡାକ ବିଭାଗର ଜଣେ କର୍ମଚାରୀ। ହଁ, ନୂଆପଲ୍ଲୀରୁ କହୁଛି, ଭୁବନେଶ୍ୱର ନୂଆପଲ୍ଲୀରୁ।
ଓକେ, କ'ଣ ସମସ୍ୟା ରହିଛି ସାର୍ ଆପଣଙ୍କର?
ସମସ୍ୟା ଆକ୍ଚୁଆଲି ବର୍ଷେ ହେଲାଣି ମୁଁ ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଛି ଯେ ମୋର ଆସ୍ଥମା ତ ଅଛି।
ଆଜ୍ଞା।
ସେଥିରେ ମୋର ଆଖି ଆକ୍ଚୁଆଲି ଟିକେ ଫୁଲି ଯାଉଛି। ତାପରେ ମୁଁ ମାନେ କିଛି ସମୟ କମ୍ପ୍ୟୁଟର କିମ୍ବା ଟିଭି ଦେଖିଲା ପରେ ମୋର ଆଖିରୁ ପାଣି ବାହାରୁଛି।
ଆଜ୍ଞା।
ତାକୁ ମୁଁ ଏମ୍ସରେ ମଧ୍ୟ ଦେଖେଇଥିଲି, କ୍ୟାପିଟାଲ ହସ୍ପିଟାଲରେ ଦେଖେଇଥିଲି।
ଆଜ୍ଞା।
ସେ ମ୍ୟାଡ଼ାମ୍ ଥିଲେ କ୍ୟାପିଟାଲ ହସ୍ପିଟାଲ, ତାଙ୍କୁ ବି ଦେଖେଇଥିଲି। ସିଏ ସେ ଲୋଟେଗେଟ୍ ଡ୍ରପ୍ ଦେଇଥିଲେ ପକେଇବାକୁ, କିନ୍ତୁ ଆକ୍ଚୁଆଲି କିଛି ଲୋଟେଗେଟ୍ I drop ଦେଇଥିଲେ।
ଆଜ୍ଞା। ଓକେ।
ଆଉ ତାପରେ ଏଠି ମଧ୍ୟ ଯୋଉ ଏମ୍ସରେ ଦେଖେଇଥିଲି, ସେଠି ମଧ୍ୟ ଦେଇଥିଲେ ସେ ରିଫ୍ରେଶ ଟିୟର ପକେଇବା ପାଇଁ କହିଲେ 6 ମାସ ପକେଇବା ପାଇଁ।
ହୁଁ।
ତାପରେ ଆମର ଏକେ ନନ୍ଦ, ହଁ, ତାଙ୍କର ମଧ୍ୟ ଭିଜନ କେୟାର ସେଠି ମଧ୍ୟ ଦେଖେଇଥିଲି, କିନ୍ତୁ ଆକ୍ଚୁଆଲି କିଛି ଫ୍ରୁଟଫୁଲ୍ ହଉନି। ଆଖିଟା ସେମିତି ଫୁଲିକି ରହୁଛି ଏବଂ ପାଣି କିଛି ସମୟ ଟିଭି ଦେଖିଲା ପରେ କମ୍ପ୍ୟୁଟର
ଆଚ୍ଛା, ତ କିନ୍ତୁ ଆପଣ 1 ଇୟର ହେଲାଣି କଣ୍ଟିନ୍ୟୁଅସ୍ ମେଡିସିନ ନେଉଛନ୍ତି, ଡ୍ରପ୍ ପକାଉଛନ୍ତି?
ହଁ, କଣ୍ଟିନ୍ୟୁଅସ୍। ହଁ, ମୁଁ ସେ ରିଫ୍ରେଶ ଟିୟର ତ ରେଗୁଲାରଲି ମୁଁ ୟୁଜ୍ କରୁଛି।
ଆଚ୍ଛା,
ଏବେ ରିସେଣ୍ଟଲି ମଧ୍ୟ ମୁଁ ଆଉ ଗୋଟେ ଜେଲ୍ ମଧ୍ୟ ଲଗାଉଛି, ଯୋଉଟା ଅକୁପଲ ଡି, ସେ ଜେଲ୍ଟା ମଧ୍ୟ ରାତିରେ ଶୋଇଲା ବେଳକୁ ଲଗାଉଛି।
ଠିକ ଅଛି। ତ ଆମେ ସାର୍ ଶୁଣିଲୁ ଆପଣଙ୍କର ସମସ୍ୟା, ବର୍ତ୍ତମାନ ସମାଧାନ କ'ଣ ଅଛି ସାର୍ଙ୍କ ପାଖରେ ଆମେ ଶୁଣିବା।
କିନ୍ତୁ ଆକ୍ଚୁଆଲି
ଆପଣଙ୍କ ବୟସ କେତେ?
ମୋର ବୟସ 48।
ଆଚ୍ଛା, ଆପଣ ଚଷମା ପରୀକ୍ଷା ହେଇଛି ନା ନାହିଁ?
ଚଷମା ପରୀକ୍ଷା ହେଇଛି, ଚଷମା ମଧ୍ୟ ମୁଁ ଲଗାଉଛି।
କେବେଠୁ?
କ୍ୟାପିଟାଲ ହସ୍ପିଟାଲରେ ଟେଷ୍ଟ କରିଥିଲି, ସେଇ ଅନୁସାରେ ମୁଁ ଚଷମା ୟୁଜ୍ କରୁଛି, ବର୍ଷେ ହେଲାଣି।
କେବେ? ଚଷମା ପରୀକ୍ଷା ହେବାର ବର୍ଷେ ହେଇଗଲାଣି?
ଆଜ୍ଞା, ଚଷମା ୟୁଜ୍ କରୁଛି ବର୍ଷେ ହେଲାଣି।
ହଁ, ଚଷମା ୟୁଜ୍ କରିବା ପରେ ବି ପାଣି ବହିବା ସମସ୍ୟା ଆପଣଙ୍କର କମିନି?
ହଁ, ଚଷମା ୟୁଜ୍ କଲେ ମୁଁ ମାନେ ଦେଖା ସବୁ ଦେଖିବାଟା ଇଏ ଭିଜନ ଠିକ୍ ଅଛି, ଏସବୁ ଜିନିଷ ଠିକ୍ ଅଛି, ସବୁ ରେଟିନା ଟେଷ୍ଟ ବି ସରିଛି, ସବୁ ପ୍ରକାର ଟେଷ୍ଟ ମୁଁ ସେଠି ବି କରିଛି, ପ୍ଲସ୍ ଏପଟେ ମଧ୍ୟ କରିଛି, ଅଗ୍ରୱାଲରେ ବି କରିଛି, ସବୁ ପ୍ରକାର ଟେଷ୍ଟ ସରିଯାଇଛି। କିନ୍ତୁ ଆକ୍ଚୁଆଲି ଆଖିଟା ମାନେ ଫୁଲ ଥଣ୍ଡା ପାଇଁ କି କ'ଣ ପାଇଁ ମୁଁ ଜାଣିପାରୁନି, କିନ୍ତୁ ଆଖିଟା
ତ ଆପଣଙ୍କର ପୁରା ପୁରା ଦିନ sir through out the day ଫୁଲିକି ରହୁଛି ନା କିଛି ସମୟ ପାଇଁ?
ନାଇଁ, ସକାଳୁ ତ ଫୁଲିକି ରହୁଛି, ତାପରେ
ଆଚ୍ଛା,
ତାପରେ କମିଯାଉ।
ବାକି ରହିଲା ସେ ରିଫ୍ରେଶ ଟିୟରଟା ପକେଇଲେ ଟିକେ ଭଲ ଲାଗୁଛି। ଆଉ କିନ୍ତୁ ଅଧିକ ସମୟ ମୁଁ ଆକ୍ଚୁଆଲି ମୋବାଇଲକୁ ଦେଖିପାରୁନି କିମ୍ବା ଟିଭିରେ କଣ୍ଟିନ୍ୟୁଅସ୍ ମୁଁ ଅଧଘଣ୍ଟା ଦେଖିପାରୁନି, କାହିଁକିନା ଆଖିରୁ ପାଣି ବାହାରୁଛି,
ତାପରେ କମିଯାଉଛି।
ଆଜ୍ଞା,
ନାଇଁ, ଚଷମା ଶୁଣନ୍ତୁ, ଚଷମା ପିନ୍ଧିକିରି ବି ଆପଣ ଦେଖିଲେ ଟିଭିରୁ ପାଣି ବାହାରୁଛି କି?
କମ୍ପ୍ୟୁଟରରେ କାମ କରିପାରୁନି, ପାଣି ବାହାରୁଛି।
ତାହେଲେ ଚଷମା ଟିକେ ପରିବର୍ତ୍ତନ କରିବା ଦରକାର ମୋତେ ଯାହା ଲାଗୁଛି।
ନିହାତି ଦରକାର। ଆଜ୍ଞା
ଆଉ ଯେଉଁ ସକାଳୁ ଫୁଲାଟା ରହୁଛି, ବେଳେବେଳେ ଏଇ ଯେଉଁ ଥଣ୍ଡା ପାଇଁ ସକାଳୁ ଫୁଲା ରହେ, ସେ ଆସ୍ତେ ଆସ୍ତେ ଖରା ପଡ଼ିଲେ କମିଯାଏ।
ଆଜ୍ଞା, ହଁ।
ତେଣୁ ଏତେ ଜାଗାରେ ତ ଆପଣ ଦେଖେଇଛନ୍ତି, ମୁଁ ତ କହିବି ଯଦି ମୁଁ ତ ଥରେ କେବେ ଆସିଲେ କ୍ୟାପିଟାଲ ହସ୍ପିଟାଲରେ ମୁଁ ବି ଦେଖିକିରି ଆପଣଙ୍କୁ ପରାମର୍ଶ ଦେଇପାରିବି ଏକ୍ଜାକ୍ଟଲି କ'ଣ କରିହେବ।
ଆଜ୍ଞା।
କିନ୍ତୁ ମୋତେ କାହିଁ ଲାଗୁନି ଏଇଟା ଏତେ ଇଏ ସମସ୍ୟା ଯେଉଁଟାକି ସମାଧାନ କରିହେବନି।
ତ ଠିକ ଅଛି ସାର୍, ଆପଣ ଆମେ ଚାହିଁବୁ କି ଯେମିତି ସାର୍ କହିଲେ କି ଆପଣ ଚଷମାରେ ଟିକେ ପରିବର୍ତ୍ତନ କରିବା ଦରକାର, ତ ଆପଣ ଯଦି ପାରୁଛନ୍ତି ସାର୍ଙ୍କୁ ଆସିକି କ୍ୟାପିଟାଲ ହସ୍ପିଟାଲରେ ଦେଖେଇ ପାରିବେ। ତ ସାର୍, ଯୋଉ ସମସ୍ୟା କହିଲେ ଥଣ୍ଡା ପାଇଁ ବା ଆସ୍ଥମା ପାଇଁ, ଯୋଉଟା ଆମେ କଥା ହଉଥିଲୁ କି ସାଧାରଣତଃ ଯାହାର ଥଣ୍ଡା ଥାଏ ଆଖିରେ କିଛି ନା କିଛି ସମସ୍ୟା ତାଙ୍କର ଦେଖାଯାଏ ଏବଂ ଶୀତ ଦିନେ ଟିକେ ଅଧିକ ଦେଖାଯାଏ,
ସମସ୍ୟା ଦେଖାଯାଏ। କିନ୍ତୁ ଗୋଟେ ଜିନିଷ ଯେଉଁଟା ସେ କହିଲେ ଅକୁପଲ ଡି ଜେଲ୍ ଲଗାଉଛନ୍ତି, ସେଇଟା ଲଗେଇବା କଥା ନୁହେଁ।
ଆଜ୍ଞା ଆଜ୍ଞା ସାର୍।
କାହିଁକିନା ସେଇ ଯେଉଁ ଏଇଟା ବେଶୀ ଦିନ ଲଗେଇଲେ ସେ ଆଖିରେ ଗ୍ଲକୋମା କରିଦିଏ ଏବଂ କାଟରାକ୍ଟ ବି କରିଦିଏ।
ଓକେ
ତେଣୁ ଏ ପ୍ରକାର ଯେଉଁ ଔଷଧ ସେମାନେ ୟୁଜ୍ କରୁଛନ୍ତି ସେଇଟା ଟିକେ ଡାକ୍ତରଙ୍କ ପରାମର୍ଶରେ କରିବା କଥା।
ଓକେ, ତ କିଛିଟା ମେଡିସିନରେ ଆପଣଙ୍କର ରେଷ୍ଟ୍ରିକ୍ସନ ବି ଦରକାର, କାହିଁକି ନା ଆମେ ଯଦି କହିବା କିଛିଟା ମେଡିସିନରେ ତାର ସାଇଡ୍ ଇଫେକ୍ଟ ବି ଥାଏ, ତ ଦେଖିକି।
ହଁ, ବହୁତ ବହୁତ ଖରାପ ଇଫେକ୍ଟ ଥାଏ।
ଆଜ୍ଞା, ତ ସାର୍ ଯୋଉଟା ବାକି କଥା କହିଲେ କି ଲ୍ୟାପଟପ୍ ସାମ୍ନାରେ ବସିବା ବା ମୋବାଇଲକୁ ବାରମ୍ବାର ଦେଖିବା, ଏଇଟା ଆଜିକାଲି ଜେନେରାଲି ସମସ୍ତଙ୍କର ହେଇଗଲାଣି। ପାଠ ବି ପିଲାମାନେ ସେତେ ମନ ଦେଇକି ପଢୁନାହାନ୍ତି ଯେତେ ସମୟ ମୋବାଇଲକୁ ଆଖି ପାଖରେ ଦେଖୁଛନ୍ତି।
ହୁଁ
ତ ସାର୍, ତାର ସମାଧାନ ବିଷୟରେ ଆମେ କଥା ହେବା ଆଉ ସାର୍ଙ୍କର ପରାମର୍ଶ ବି ଶୁଣିବା, କିନ୍ତୁ ଗୋଟେ ସର୍ଟ ବ୍ରେକ୍ ପରେ।
Divyadham presents Hello Doctor Live. Divyadham presents Hello Doctor Live.
Divyadham presents hello doctor ଲାଇଭ୍ରେ ମୁଁ ରିୟା ଆପଣଙ୍କୁ ବ୍ରେକ୍ ପରେ ପୁଣି ଥରେ welcome କରୁଛି, ଯୋଉଠି ଆମେ କଥା ହଉଥିଲୁ ଚକ୍ଷୁ ରୋଗ ବିଶେଷଜ୍ଞ ଡକ୍ଟର ଆଜି ଆମ ସହିତ ଅଛନ୍ତି। ତ ତାଙ୍କ ସହିତ ଆମେ ଗୁଡ଼ାଏ ପ୍ରଶ୍ନର ସମାଧାନ ବି ଦେଇଛୁ ଏବଂ ଆପଣ ଯେଉଁ ବିଷୟରେ ଜାଣିନଥିଲେ ବହୁତ ଗୁଡ଼ାଏ ସୂଚନା ମଧ୍ୟ ଆପଣଙ୍କୁ ମିଳିଛି। କିନ୍ତୁ ତା ପୂର୍ବରୁ ଜଣେ କଲର ଲାଇନରେ ଅଛନ୍ତି, ଶୁଣିବା ସେ କଲ୍ କରିବେ। ହ୍ୟାଲୋ, ନମସ୍କାର ସାର୍, କିଏ କହୁଛନ୍ତି ଆପଣ?
ଆଜ୍ଞା ନମସ୍କାର। ମୁଁ ଦେବାଶିଷ କହୁଛି, ଜଗତସିଂହପୁରରୁ କହୁଛି।
ଆଚ୍ଛା, ଭଲ ଅଛନ୍ତି ସାର୍ ଆପଣ?
ହଁ, ଭଲ ଅଛି। ମୋର କ'ଣ ହେଉଛି ନା, ଗାଡ଼ି ଚଲେଇଲା ବେଳକୁ ବାଇକ୍ରେ ମୋ ଆଖି ଟିକେ କୁଣ୍ଡେଇ ହେଉଛି, ଆଉ ଆଖି ମୋଡ଼ି ମାନେ ମକଚିଲା ବେଳକୁ ନାଲି ପଡ଼ିଯାଉଛି।
ଆଜ୍ଞା,
ତାପରେ 10-15 ମିନିଟ୍ ପରେ ଠିକ୍ ହେଇଯାଉଛି। ଏଇଟା ରେଗୁଲାରଲି ହେଉନି, ମଝିରେ ମଝିରେ ହେଉଛି, ବିଶେଷ ଥଣ୍ଡା ଥିଲା ସମୟରେ ହିଁ ହେଉଛି।
ହୁଁ
ଓକେ, ତ କ'ଣ କହିବେ ସାର୍?
ନାଇଁ, ଏଇଟା ତ ଥଣ୍ଡା ଆଲର୍ଜି ପାଇଁ ହେଉଛି ବା ପବନ ଫବନ ବାଜିଲେ ବି ହୁଏ। ତେଣୁ ୟୁଜୁଆଲି ହେଲମେଟ୍ ପିନ୍ଧିଲେ ପବନ ଟିକେ ବାଜିବା କମିଯାଏ ଏବଂ ଏ ସମାଧାନ ଏଇ ପ୍ରୋବ୍ଲେମଟା ବି ହୁଏନି। ତେଣୁ ଆପଣ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ, ଯେଉଁଥିରେ କି ଥଣ୍ଡା ପବନ ବାଜିବା କମିଯିବ। ତା ସତ୍ତ୍ୱେ ଯଦି ଏଇଟା ନ କମିବ ତାହେଲେ ଚିକିତ୍ସା କରିବାକୁ ପଡ଼ିବ।
ପଡ଼ିବ। ଆଜ୍ଞା, ତ ଏମିତି ସମସ୍ୟା ଦିଟା, କାହିଁକି ନା ଦି ଜଣ କଲର ଏମିତି କଲ୍ କଲେଣି, ଯଦି ଆପଣ ଜାଣିଛନ୍ତି କି ହେଲମେଟ୍ ପିନ୍ଧିଲେ ଆପଣଙ୍କ ଆଖିକୁ ଆପଣ ପ୍ରୋଟେକ୍ସନ ଦେଇପାରିବେ, ତ ନିହାତି ଭାବରେ ଆପଣ ହେଲମେଟ୍ ପିନ୍ଧିବା କଥା। କାହିଁକି ନା କେବଳ ହେଲମେଟ୍ ପିନ୍ଧିଲେ ଆପଣଙ୍କ ମୁଣ୍ଡଟା ଯେ ସେଫ୍ ହେବ ନାହିଁ, ଆପଣ ପୋକ ମାଛି ଇନଫେକ୍ସନ ପାଖରୁ ନିଜ ଆଖିକୁ ଦୂରେଇ ରଖିପାରିବେ। ତ ସାର୍, ଆମେ ବର୍ତ୍ତମାନ କଥା ହେବା କ୍ୟାଟ୍ରାକ୍ଟ ବିଷୟରେ, ଯୋଉଟାକି ମୋତିଆ ବିନ୍ଦୁ ବୋଲି ଆମେ କହୁଛୁ ଏବଂ ବହୁତ ସାଧାରଣ। ଯେତେବେଳେ ଆମେ କହୁ କି ବୟସ 40 ଟପିଗଲେ ସାଧାରଣତଃ ଲୋକମାନଙ୍କ ଦୃଷ୍ଟିଶକ୍ତି କମିଯାଏ ଏବଂ ସାଧାରଣତଃ ସାର୍ ଆମ ଜାଣିବା ହିସାବରେ ଟିକେ ଫିମେଲ ମାନଙ୍କ ପାଖରେ ବେଶୀ ଦେଖାଯାଏ। Is it true sir?
ନାଇଁ, ଫିମେଲ୍ ମାନଙ୍କ ପାଖେ ବେଶୀ ଦେଖାଯାଏ, ମାନେ ଦେଖାଯାଏ ସମାନ, କିନ୍ତୁ ଫିମେଲ୍ ମାନେ ଟ୍ରିଟମେଣ୍ଟ ପାଇଁ ବେଶୀ ଆସିପାରନ୍ତିନି ବିଭିନ୍ନ କାରଣ ଯୋଗୁଁ।
ଆଜ୍ଞା, ଆସିପାରନ୍ତିନି। ଆଜ୍ଞା,
ମେଲ୍ ମାନେ ଆସିକି ତାଙ୍କର ଟ୍ରିଟମେଣ୍ଟ କରିଦିଅନ୍ତି, ଅପରେସନ୍ କରିଦିଅନ୍ତି। ସେଇଥିଲାଗି ଯେକୌଣସି ଜାଗାରେ ଦେଖିଲେ ଫିମେଲ୍ ମାନଙ୍କର ସଂଖ୍ୟା ଅଧିକ, ସେଇଥିଲାଗି ଜଣାପଡ଼େ।
ସେଥିଲାଗି ଜଣାପଡ଼େ।
ନହେଲେ ସମସ୍ତଙ୍କୁ ସମାନ ଭାବରେ ହୁଏ ମୋତିଆବିନ୍ଦୁ।
ଆଜ୍ଞା, ତ ସାର୍ ଯେମିତି ଆପଣ କହିଲେ କି ଯୋଉମାନେ ସୁସ୍ଥ ବି ଥାଆନ୍ତୁ କିନ୍ତୁ ବର୍ଷକୁ ଥରେ I ଚେକଅପଟା କରିଦେଲେ ନିଜ ପାଇଁ ଭଲ।
ହଁ, 40 ବର୍ଷ ପରେ ବର୍ଷକୁ ଥରେ ଚକ୍ଷୁ ପରୀକ୍ଷା କରିବାଟା ନିହାତି ଭଲ।
ନିହାତି ଭଲ। ତ ସାର୍, ମୋତିଆବିନ୍ଦୁର କ'ଣ କ'ଣ ଆପଣ ପରାମର୍ଶ ଦିଅନ୍ତି? ଏବଂ ଆମେ ବହୁତ ଗୁଡ଼ା କେସ୍ରେ ସାର୍ ଦେଖିଛୁ, ଅପରେସନ୍ ହେଲା ପରେ ମଧ୍ୟ କିଛି ଦିନ ଚାଲିଯାଏ, କିନ୍ତୁ ତାପରେ ପୁଣି ଥରେ ସେଇ ସମସ୍ୟା ଦେଖାଯିବାରେ ସମସ୍ୟା ଦେଖାଯାଏ। କିଛି ଜଣଙ୍କୁ ପାଖ ଜିନିଷ ଦେଖାଯାଏନି, କିଛି ଜଣଙ୍କୁ ଦୂର ଜିନିଷ ଦେଖାଯାଏନି। ତ କ'ଣ କହିବେ ସାର୍?
ନାଇଁ, ମୋତିଆବିନ୍ଦୁ ଗୋଟେ ବୟସ ଯୋଗୁଁ ହୁଏ। ସେଇଟା ହଠାତ୍ କମିଯାଏନି, ଦେଖିବାଟା ଆସ୍ତେ ଆସ୍ତେ କମେ।
କମେ।
ହଁ, ତେଣୁ ପ୍ରଥମେ ଯେତେବେଳେ ପ୍ରାଥମିକ ଅବସ୍ଥାରେ ଚଷମା ପିନ୍ଧିଲେ ଟିକେ ପରିଷ୍କାର ଦେଖାଯାଏ, ତେଣୁ ସେଥିରେ ବି କାମ ଚଳିପାରିବ। ଗୋଟେ ସମୟ ଆସେ ଯେତେବେଳେ ଚଷମାରେ ବି ଦେଖିବାଟା ଦୃଷ୍ଟିଶକ୍ତି ବଢ଼ିପାରେ ନାହିଁ, ସେଇ ସମୟରେ ଅପରେସନ୍ କରିବାକୁ ଦରକାର ପଡ଼େ। ଅପରେସନ୍ କରିବା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ ଆଖି ଭିତରର ରେଟିନା, ଅପ୍ଟିକ୍ ନର୍ଭ ଏଗୁଡ଼ାକ ସବୁ ସୁସ୍ଥ ଥିବା ଦରକାର। ଯଦି ସେଥିରେ କୌଣସି ପ୍ରୋବ୍ଲେମ୍ ଥିବ, ମନେକର ଜଣଙ୍କର ଗ୍ଲକୋମା ପାଇଁ ଆଖିର ନର୍ଭ ନଷ୍ଟ ହୋଇଯାଇଛି, ତାର ମୋତିଆବିନ୍ଦୁ ଅପରେସନ୍ କଲେ ବି ଅପରେସନ୍ ପରେ ଦେଖାଯିବାର ସମ୍ଭାବନା ନଥାଏ। ତେଣୁ କେତେ ଗୁଡ଼ିଏ ରୋଗ ଅଛି ଯେଉଁଟାକି ଆଗରୁ ଜଣାପଡ଼ିଗଲେ ଆମେ ତାକୁ କହିଦେଇପାରିବା ଦେଖିବାର ସମ୍ଭାବନା କେତେ ଅଛି। କିନ୍ତୁ ଯଦି ମୋତିଆବିନ୍ଦୁ ବେଶୀ ପାକଳ ହେଇଯାଇଥାଏ, ଆମେ ଡାକ୍ତରମାନେ ବି ଆଖି ଭିତରର ଅବସ୍ଥା ଜାଣିପାରୁନୁ, ଯେଉଁଟାକି ଅପରେସନ୍ ପରେ ଜଣାପଡ଼େ।
ଜାଣିପାରନ୍ତିନି,
ଏଗୁଡ଼ାକ କ'ଣ ଅପରେସନ୍ ପରେ ଜଣାପଡ଼ିବ ଯେ ତାକୁ ଦେଖାଯାଉନି, କିନ୍ତୁ ଆପଣ ଯେଉଁଟା କହିଲେ ଅପରେସନ୍ର କିଛି ଦିନ ପର୍ଯ୍ୟନ୍ତ ଦେଖାଯିବ, ତାପରେ ଦେଖିବା ବି କମିବ, ଏଭଳିଆ ବି ସମ୍ଭାବନା ହେଇପାରେ।
ପୁଣି କଣ୍ଟିନ୍ୟୁ କରିବ।
ଏଥିରେ କ'ଣ ହୁଏ, ଆମେ ଯେଉଁ ଆଖିରେ ଆଜିକାଲି ଯେଉଁ ଅପରେସନରେ ଲେନ୍ସ ଦିଆହେଉଛି, ସେ ଲେନ୍ସ ଦେବା ପାଇଁ ତାକୁ ରହିବା ପାଇଁ ତାର ପୋଜିସନ୍ ପାଇଁ ଆଖି ଭିତରର ପଛ ଯେଉଁ ଲେନ୍ସର ପଛ ପର୍ଦ୍ଦାଟା ଛାଡ଼ି ଦିଆଯାଇଥାଏ, ତା ଉପରେ ଲେନ୍ସଟା ସପୋର୍ଟ ଭଳିଆ ଥାଏ। ବେଳେବେଳେ କ'ଣ ହୁଏ, କିଛି ଦିନ ପରେ ଅପରେସନର ସେ ପର୍ଦ୍ଦାଟା ବି ଧଳା ପଡ଼ିଯାଏ, ତେଣୁ ମୋତିଆବିନ୍ଦୁ ଭଳିଆ ସେତେବେଳେ ବି ଦୃଷ୍ଟିଶକ୍ତି କମିଯାଏ।
କମିଯାଏ।
ତାର ଚିକିତ୍ସା ହେଉଛି ଗୋଟେ ସାମାନ୍ୟ ଲେଜର ଚିକିତ୍ସା। ତେଣୁ ଟିକେ ଲେଜର ଲାଇଟ୍ ପକେଇଦେଲେ ସେଟା କଟିଯାଏ, ସେଥିରୁ ଦୃଷ୍ଟିଶକ୍ତି ପୁଣି ଫେରି ଆସିପାରେ। କିନ୍ତୁ ଯଦି ମନେକର ଡାଇବେଟିସ୍ ଥାଏ କି ଗ୍ଲକୋମା ଥିବ, ଆସ୍ତେ ଆସ୍ତେ ସେଥିପାଇଁ ବି ଆଖି ଭିତର ନଷ୍ଟ ହେବ। ତେଣୁ ମୋତିଆବିନ୍ଦୁ ଅପରେସନ୍ ହେଲା ପରେ ମଧ୍ୟ, ତେଣୁ ଡାଇବେଟିସ୍ ଜନିତ ଆଖିରେ ଦୃଷ୍ଟିଶକ୍ତି କମୁଛି କି ଗ୍ଲକୋମା ପାଇଁ କମୁଛି, ସେଥିପାଇଁ ପ୍ରତ୍ୟେକ ବର୍ଷ ପରୀକ୍ଷା କଲେ ସେଟା ଜଣାପଡ଼ିଯିବ।
ଜଣାପଡ଼ିଯିବ, ଆଜ୍ଞା।
ଏବଂ ଦୃଷ୍ଟିଶକ୍ତି ହାନି ହେବାରୁ ରକ୍ଷା କରାଯାଇପାରିବ।
ଆଜ୍ଞା, ତ ଠିକ ଅଛି ସାର୍, ଆମେ ଏଇ ଟପିକରେ ଆଉ କିଛିଟା କଥା ହେବା, କିନ୍ତୁ ଜଣେ କଲର ଅପେକ୍ଷାରେ ଅଛନ୍ତି, ଆପଣଙ୍କ ସହିତ କଥା ହେବେ। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ଗୋଟେ ପୁଅ 5 3 ବର୍ଷ ପୁଅ। ସାର୍, ସେ ଆଖି କୁଣ୍ଡେଇ କୁଣ୍ଡେଇ ସଦା ହେଇକି ମକୁଚିକି ତା ଭଲ ହଉନି ଆଜି।
ଛୋଟ ପିଲାମାନଙ୍କର ସାଧାରଣତଃ ଏବେ ଆଲର୍ଜି ହେଉଛି।
ଆଜ୍ଞା ସାର୍।
ତେଣୁ ସେଇଟା ପ୍ରାୟ 14, 13, 14 ବର୍ଷ ପର୍ଯ୍ୟନ୍ତ ସେଇଟା ରହୁଛି। ତେଣୁ ସେଥିପାଇଁ ଟ୍ରିଟମେଣ୍ଟ ଟିକେ ସମୟ ସାପେକ୍ଷ, ଟିକେ ଧୈର୍ଯ୍ୟ ଦରକାର। ଯେତେବେଳେ ଯେତେ ଥର ଡାକ୍ତର ଡାକିବେ ପରାମର୍ଶ କରିବା ପାଇଁ ଆସିବାକୁ ପଡ଼ିବ। କିନ୍ତୁ ପୁରା ଏଇନେ ସମ୍ପୂର୍ଣ୍ଣ ଭାବରେ ଭଲ ନହେଲେ ବି ତାକୁ କଣ୍ଟ୍ରୋଲରେ ରଖି ହେବ।
କଣ୍ଟ୍ରୋଲରେ ରଖିହେବ।
ତେଣୁ କେଉଁଠି ଯଦି ଚିକିତ୍ସା କରୁଛନ୍ତି, କେଉଁଠି ଚିକିତ୍ସା କରୁଛନ୍ତି ତାର?
ଆଜ୍ଞା, 6 ନମ୍ବର ମାନେ ଏଠି କ୍ୟାପିଟାଲ ହସ୍ପିଟାଲ, ମାନେ 4-5 ଗଲେ ମାନେ ଭଲ ମାନେ ଭଲ ହଉଛି, ପୁଣି ଯୋଉ ହେଇଯାଉଛି।
ନାଇଁ, ଥରେ ଆସିକି ମୋତେ ଦେଖାନ୍ତୁ। ଗୁରୁବାର ଶୁକ୍ରବାର ମୁଁ ଥାଏ ଆଉଟଡୋରରେ।
ଆଜ୍ଞା।
ଆସିଲେ ଦେଖିକିରି ମୁଁ ପରାମର୍ଶ ଦେବି କ'ଣ କରିହେବ।
ଆଜ୍ଞା, ଠିକ୍।
ଠିକ ଅଛି ସାର୍, thank you so much.
ହଉ ତାହେଲେ, ନମସ୍କାର।
ତ ସାର୍, ଯେଉଁ କଥା ଆମେ କହୁଥିଲୁ କି ଆଖିର ସମସ୍ୟା ବିଷୟରେ କଥା ହେଉଥିଲୁ, କିନ୍ତୁ ଗୁଡ଼ାଏ ଲୋକଙ୍କ ମନରେ ସାର୍ ପ୍ରଶ୍ନ ଥାଏ, ଯେତେବେଳେ ବି ସମସ୍ୟା ଅଧିକା ଦେଖାଯାଏ ତ ଆମେ ସାଧାରଣତଃ ଚଷମା ୟୁଜ୍ କରୁ, ନହେଲେ ଲେନ୍ସ ୟୁଜ୍ କରୁ। ସାର୍, ଲେନ୍ସର କିଛି ସାଇଡ୍ ଇଫେକ୍ଟ ରହୁଛି କି ଆପଣଙ୍କର?
ନାଇଁ, ଲେନ୍ସ ମାନେ କଣ୍ଟାକ୍ଟ ଲେନ୍ସ।
କଣ୍ଟାକ୍ଟ ଲେନ୍ସ, ଆଜ୍ଞା ସାର୍।
ହଁ, କଣ୍ଟାକ୍ଟ ଲେନ୍ସର ସାଇଡ୍ ଇଫେକ୍ଟ ମାନେ କଣ୍ଟାକ୍ଟ ଲେନ୍ସ ଗୋଟେ ଆଖିରେ ଲଗା ହେଉଛି, କଳା ଡୋଳା ଉପରେ ସେଟା ରହୁଛି। ତେଣୁ ସେଇଟା ଯେତେ ପରିଷ୍କାର ପରିଚ୍ଛନ୍ନ ଆମେ ତାକୁ ମେଣ୍ଟେନ୍ କରିପାରିବା ସେତେ ଭଲ, ନହେଲେ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ତାପରେ କଣ୍ଟାକ୍ଟ ଲେନ୍ସର ଗୋଟେ ଡ୍ୟୁରେସନ୍ ଥାଏ, କେତେ ଦିନ ପାଇଁ, ମାସକ ପାଇଁ କି ବର୍ଷକ ପାଇଁ, ମନ୍ଥଲି ଡିସ୍ପୋଜେବୁଲ୍, ଇୟରଲି ଡିସ୍ପୋଜେବୁଲ୍। କେତେ ଜଣ ଲୋକ ଭାବନ୍ତି ବର୍ଷେ ହେଇଗଲେ ବି ଆଉ କିଛି ଦିନ ଆମେ ତାକୁ ଚଳେଇଦେବା। ତେଣୁ ସେଗୁଡ଼ାକ କରିବା ଉଚିତ ନୁହେଁ, କାହିଁକିନା ତାର ଯେତିକି ଡ୍ୟୁରେସନ୍ ଅଛି ସେତିକି ଭିତରେ ପିନ୍ଧିକି ତାକୁ ଫୋପାଡ଼ି ଦେବାକୁ ପଡ଼ିବ, ଆଉ ଗୋଟେ ନୂଆ ଲେନ୍ସ ନେବାକୁ ପଡ଼ିବ। ଏଇଟା ହେଲା ଗୋଟେ। ପ୍ରତ୍ୟେକ ଦିନ ତାର ଯାହା ସବୁ ରେକମେଣ୍ଡେଡ଼ କ୍ଲିନିଂ ମେଥଡ଼, କେମିତି ତାକୁ ପରିଷ୍କାର କରିବ, କେମିତି ତାକୁ ଷ୍ଟୋର କରିକି ରଖିବ, ଯେଉଁ ଭଳିଆ ଭାବରେ ଦିଆହେଇଥିବ ସେଇଭଳିଆ ଭାବରେ କରିବାକୁ ଯତ୍ନ ନେବାକୁ ପଡ଼ିବ।
ତାର ଯତ୍ନ ସେଇଭଳିଆ ଭାବରେ
ତାପରେ କୌଣସି ପରିସ୍ଥିତିରେ କଣ୍ଟାକ୍ଟ ଲେନ୍ସ ଲଗେଇକି ଶୋଇବା ଉଚିତ ନୁହେଁ।
ଆଜ୍ଞା ସାର୍।
ଦିନ ବେଳା ହଉ ରାତିରେ ହଉ, ଶୋଇବାକୁ ଗଲେ ମାନେ ସେଟାକୁ କାଢ଼ିବାକୁ ପଡ଼ିବ, କାହିଁକିନା ଶୋଇବା ସମୟରେ ଆଖିର ପତାଟା ବନ୍ଦ ଥାଏ। ତେଣୁ ଆମର କଳା ଡୋଳା ନ୍ୟୁଟ୍ରିସନ୍ ଅକ୍ସିଜେନ୍ ପାଏ ଆଟମୋସ୍ଫେରିକ୍ ଏୟାରରୁ। ତେଣୁ ଯଦି ଲେନ୍ସଟା ରହିଲା ଶୋଇବା ଅବସ୍ଥାରେ, ତାହେଲେ ନ୍ୟୁଟ୍ରିସନ୍ ପାଇପାରେନି।
ପାଇପାରେନି।
ତେଣୁ ସେ ଯେତେବେଳେ ଉଠିବ ଲେନ୍ସ ଲଗେଇକି ଶୋଇକି ଉଠିଲା ପରେ ତାକୁ ଚାରିଆଡ଼େ ଜାଲି ଜାଲିଆ ଦେଖାଯାଏ।
ଆଜ୍ଞା।
ତେଣୁ ଯଦି ବେଶୀ ସିଭିୟର ହେଇଗଲେ ସେଇଟା ବି ପରମାନେଣ୍ଟଲି ଡ୍ୟାମେଜ୍ ହେଇଯାଇପାରେ। ତେଣୁ କୌଣସି ପରିସ୍ଥିତିରେ କଣ୍ଟାକ୍ଟ ଏସବୁ ଇନଷ୍ଟ୍ରକ୍ସନ୍ ଯେତେବେଳେ କଣ୍ଟାକ୍ଟ ଲେନ୍ସ ଜଣେ ୟୁଜ୍ କରେ, ତାକୁ ଆଗରୁ ବତେଇ ଦିଆଯାଇଥାଏ।
ଆଜ୍ଞା ସାର୍।
କିନ୍ତୁ ସେଗୁଡ଼ାକୁ ସିରିୟସଲି ନେବାକୁ ପଡ଼ିବ। ଯଦି ଆମେ ଭାବିଲେ ଯେ ହଁ, କାଜୁଆଲି ନେଇକି ତାକୁ ଭୁଲିଗଲେ ଅସୁବିଧା।
କାଜୁଆଲି ନେଇଗଲେ ସେଇଟା ଅସୁବିଧା ଦେଖାଯାଏ। ଆଜ୍ଞା, ତ ଏମିତି କିଛିଟା ସାର୍ ସାଧାରଣ ପ୍ରଶ୍ନ ଅଛି ଯୋଉଟା କି ଅଡିଏନ୍ସ ମାନଙ୍କ ଭିତରେ ସବୁବେଳେ ଥାଏ କି ଯଦି ଆପଣ ଯେମିତି ଆମେ କହିବା ଗ୍ଲାମର ଲାଇନ୍ କଥା ଯଦି କହିବା, କିଛି ଜଣ ପାୱାର ନଥାଇକି ବି ଫ୍ୟାସନ ପାଇଁ ବି ଲେନ୍ସ ସେମାନେ ୟୁଜ୍ କରୁଛନ୍ତି, କି ଯଦି ଆମେ କାଜଲ କହିବା ବା ଝିଅମାନଙ୍କର ଯେମିତି କହିବା କି ବ୍ୟୁଟି I products ଯୋଉଗୁଡ଼ା ଆସୁଛି, ସେଥିରେ ସାର୍ କିଛି କେମିକାଲ ବା କ୍ଷତିକାରକ ଜିନିଷ ଥାଏ କି ଯୋଉଟା ଆଖି ଉପରେ ପ୍ରଭାବ ପକେଇବ?
ନାଇଁ, ସେଥିରେ କେତେ ଗୁଡ଼ିଏ କଣ୍ଟାକ୍ଟ ଲେନ୍ସ ୟୁଜ୍ କରନ୍ତି, ବିଭିନ୍ନ କଲର୍ କଣ୍ଟାକ୍ଟ ଲେନ୍ସ, ସେଗୁଡ଼ାକ ବି ସବୁ ତାର ରେକମେଣ୍ଡେଡ଼ ଯାହା ତାର ସେଫ୍ଟି ପ୍ରିକସନ୍ ସେଗୁଡ଼ାକୁ ନେବାକୁ ପଡ଼ିବ। ନହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ତା ପ୍ରିକସନ୍ ଯେଉଁ ରେକମେଣ୍ଡେସନକୁ ନ ମାନିଲେ ଅସୁବିଧା ହେବାର ସମାନ। ଦ୍ୱିତୀୟ ହେଉଛି ଯେଉଁ କସ୍ମେଟିକ୍ସ, କାଜଲ ବା ଯେକୌଣସି ବିୟୁଟି ପ୍ରଡ଼କ୍ଟ, ସେଗୁଡ଼ାକ ଦେଖିବାକୁ ପଡ଼ିବ ତାର କ୍ୱାଲିଟି କେମିତି।
ବ୍ୟୁଟି ପ୍ରଡକ୍ଟସ୍, ଆଜ୍ଞା ସାର୍।
କେତେ ଗୁଡ଼ିଏ କେମିକାଲ କେତେ ଜଣଙ୍କ ପାଇଁ ରିଆକ୍ସନ୍ କରେ। ତେଣୁ ଯଦି କୌଣସି କେମିକାଲ ଆପଣଙ୍କୁ ରିଆକ୍ସନ୍ କରୁନି, ଆପଣ ଲଗେଇ ପାରିବେ। କିନ୍ତୁ ଯଦି ପ୍ରଥମ ବ୍ୟବହାର ଏବଂ କେତେ ଜଣଙ୍କର ଯେଉଁ ବାଳ କଳା କରିବା ପାଇଁ ଯେଉଁ ରଙ୍ଗ ୟୁଜ୍ କରନ୍ତି, ହେୟାର ଡାଇ, ସେଗୁଡ଼ାକରେ ବି ରିଆକ୍ସନ୍ ହୁଏ। ତେଣୁ ଯେଉଁଗୁଡ଼ାକ ରିଆକ୍ସନ୍ କରୁଛି ସେଗୁଡ଼ାକ ଆଭଏଡ଼ କରିବା କଥା, ସେଗୁଡ଼ାକ ଲଗାଇବା କଥା ନୁହେଁ। ତାପରେ ଯେକୌଣସି ଜିନିଷ ଆଖିରେ ଲଗେଇବେ, ଯେମିତି ଦେଖିବେ ତାର ଠିକ୍ ଭାବରେ ସେଇଟା ମାନେ ପରିଷ୍କାର ପରିଚ୍ଛନ୍ନ ଥିବ, କୌଣସି ପ୍ରକାର ସେଥିରେ ମାଛି ବସିନଥିବେ କି।
ମାଛି ବସିନଥିବ, ଆଜ୍ଞା। ତ ସାର୍, ଡିଟେଲ ବିଷୟରେ ଆମେ ଯଦି ରୋଗ ବିଷୟରେ କହିବା, ଆମେ ଡିଟେଲ କଥା ହେଲେ, କିନ୍ତୁ ତା ପୂର୍ବରୁ ଆମର ବେସିକ୍ ନିୟମ କିଛିଟା ଅଛି କି ଆମେ ଆମର ଆଖିକୁ ସୁସ୍ଥ ରଖିବା ପାଇଁ କ'ଣ ଡାଏଟ୍ ନେବା, ବା ଯେତେବେଳେ ଆପଣ ପଢ଼ୁଛନ୍ତି, ଖବରକାଗଜ ହଉ ବହି ହଉ କିଛି ବି ଆପଣ ପଢ଼ୁଛନ୍ତି, ଲ୍ୟାପଟପ୍ ନେଉଛନ୍ତି, କେତେ ସେଣ୍ଟିମିଟର ଡିଷ୍ଟାନ୍ସରେ ଆପଣଙ୍କର ଆଖି ରହିକି ଆପଣ ପଢ଼ିବା କଥା ବା ଜାଣିବା କଥା, ସେ ବିଷୟରେ କଥାବାର୍ତ୍ତା ପୂର୍ବରୁ ଜଣେ କଲର ଲାଇନରେ ଅଛନ୍ତି, let's C ସେ କ'ଣ କହିବେ। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କିଏ କହୁଛନ୍ତି ଆପଣ?
ହଁ, ମୁଁ ହିନ୍ଦୋଳ ରୋଡ଼ରୁ ରୁଦ୍ରଦେବ ପ୍ରଧାନ କହୁଛି।
ଓକେ, ଭଲ ଅଛନ୍ତି ସାର୍ ଆପଣ?
ହଁ, ମୁଁ ବହୁତ ଭଲ ଅଛି। ଆପଣମାନଙ୍କୁ ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ସାର୍, କ'ଣ ଆଜି ଜାଣିବାକୁ ଚାହିଁବେ ଆପଣ?
ସାର୍ ତ ମୋର ନିଜର ଲୋକ, ଚିହ୍ନା ପରିଚୟ ଲୋକ, ଆଉ କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି। ଆଉ ମୁଁ ହେଉଛି ଜଣେ 23 63 ବର୍ଷ ମୋତେ।
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମୋତେ 63 ବର୍ଷ।
ଆଜ୍ଞା।
ମୋତେ ଚଷମା ଦେଲେ ଭଲ, ଇଭିନ୍ ଟିଭି ଫିଭି ସବୁ ଦେଖାଯାଉଛି।
ଆଜ୍ଞା।
କିନ୍ତୁ ଚଷମାଟା କାଢ଼ିଦେଲେ ଆଉ ମାନେ ସେତେ ଭଲ କିଛି ମାନେ ସମୀପ ଦୃଷ୍ଟିଟା ବା ଦୂରଦୃଷ୍ଟିଟା ବିଶେଷ ଭଲ ଦେଖାଯାଉନି।
ଦେଖାଯାଉନି,
ସବୁବେଳେ ଚଷମାଟା ଲଗେଇବାକୁ ପଡୁଛି ମତେ।
ନାଇଁ, ସେଇଥିଲାଗି ଯେଉଁ କଥା ମୁଁ କହିଲି, ମୋତିଆବିନ୍ଦୁ ଆରମ୍ଭ ହେଲେ ଏ ଅସୁବିଧା ହୁଏ।
ଆଜ୍ଞା।
ତେଣୁ ଯେତେବେଳେ ମୋତିଆବିନ୍ଦୁ ଆରମ୍ଭ ହୁଏ, ସେତେବେଳେ ଚଷମାରେ କିଛି ଦିନ ପର୍ଯ୍ୟନ୍ତ କାମ ଚାଲେ। ତେଣୁ ଚଷମା ପିନ୍ଧିଥିବା ସମୟ ଯାକ ଭଲ ଦେଖାଯିବ, ଚଷମା କାଢ଼ିଦେଲେ ଆପଣଙ୍କର
ଆଜ୍ଞା। ହଁ।
ଝାପ୍ସା ଦେଖାଯିବ।
ଝାପ୍ସା ଦେଖାଯିବ।
ଆଜ୍ଞା,
ତେଣୁ ଟିକେ ହଁ।
ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଚଷମାରେ ଠିକ୍ ଦେଖାଯାଉଛି, ସେ ପର୍ଯ୍ୟନ୍ତ ଚଷମା ଚାଲିଥାଉ ଏବଂ ବର୍ଷକୁ ଥରେ ଆଖି ପରୀକ୍ଷା କରାନ୍ତୁ। ଯେତେବେଳେ ବେଶୀ ଅସୁବିଧା ହେବ, ତାର ନେକ୍ସଟ ଚିକିତ୍ସା ହେଉଛି ଅପରେସନ୍।
ଅପରେସନ।
ତେଣୁ ସେ ପର୍ଯ୍ୟନ୍ତ ଆପଣ ଚଷମାରେ କାମ ଚଳାଇବା ଉଚିତ।
Okay, so thank you so much. Hopefully ଆପଣଙ୍କୁ ଆପଣଙ୍କର ଉତ୍ତର ମିଳିଯାଇଥିବ। ସାର୍, ଯେମିତି ଆମେ କଥା ହେଉଥିଲୁ କି ରୋଗ ଆଉ ସମସ୍ୟା ବିଷୟରେ ଆମେ ଗୁଡ଼ାଏ କଥା ହେଲୁ, କିନ୍ତୁ ତା ପୂର୍ବରୁ ଆମେ ଏଇ ବିଷୟରେ ନିହାତି ଜାଣିବା ଦରକାର କି ଆପଣ ଡେ ଟୁ ଡେ ଲାଇଫରେ ଆଖିର ସୁସ୍ଥତା ପାଇଁ ବା ଆଖିକୁ ଭଲ ରଖିବା ପାଇଁ ନିଜର ଡାଏଟ୍ ଉପରେ କନସେନ୍ଟ୍ରେଟ୍ କରିବା କଥା। ଯେମିତି ଆମେ ସମସ୍ତେ ଛୋଟବେଳୁ ପଢ଼ି ଆସୁଛୁ କି ଯେଉଁଗୁଡ଼ା ରିଚ୍ ଭିଟାମିନ୍ସ ତାକୁ ନେବା କଥା, ଆମେ ଶାଗ କହିବା, ପନିପରିବା କହିବା, ଯେତେ ଗ୍ରୀନ୍ ଅଧିକା ଆମେ ଖାଇପାରିବା, କ୍ଷୀର ଖାଇବା, ମାଛ ଖାଇବା ବା ଅଣ୍ଡା ଖାଇବା, ଏଇସବୁ ଜିନିଷରେ ଆଖି ଆପଣଙ୍କର ସୁସ୍ଥ ରହିବାର କଥା। କିନ୍ତୁ ସାର୍, ଯେଉଁ କଥା ଗୁଡ଼ିକ ଅନ୍ୟମାନେ ଜାଣିନାହାନ୍ତି କି ଯେତେବେଳେ ଆପଣ ପଢ଼ୁଛନ୍ତି କେତେ ସେଣ୍ଟିମିଟର ଡିଷ୍ଟାନ୍ସରେ ଆପଣ ବହି ବା ଖାତା ରଖିକି ପଢ଼ିବା କଥା?
ନାଇଁ, ଆମର ଆଖି ପାଇଁ ସୁସ୍ଥ ରହିବା ପାଇଁ ଯେକୌଣସି ପୁଷ୍ଟିକର ଖାଦ୍ୟ ନିହାତି ଦରକାର।
ଆଜ୍ଞା, ଆବଶ୍ୟକତା ରହିଛି ବେଶୀ,
ଭିଟାମିନ୍ ଏର ଆବଶ୍ୟକତା ବେଶୀ, ଯେଉଁଟା ଶାଗରୁ ମିଳିଥାଏ। ସେଥିଲାଗି ପିଲାଦିନୁ ସମସ୍ତଙ୍କୁ ଶାଗ ଖାଇବା ପାଇଁ।
ନହେଲେ ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୁଏ ବୋଲି ବି ଆମେ ଜାଣିଛୁ।
ହଁ, ତାପରେ ଦ୍ୱିତୀୟ, କେତେ ଦୂରରେ କାମ କରିବା କଥା, ପଢ଼ିବା କଥା, କାହିଁକିନା ଆଖିର ଯେଉଁ ଦୂର ନିକଟ ଦୃଷ୍ଟି ପାଇଁ ସେଇଟା ଭ୍ୟାରି କରେ।
ଆଜ୍ଞା, ଭାରି କରେ,
ମାନେ ହଁ, ଯିଏ ବହି ପଢ଼େ ତାର ଗୋଟେ ଡିଷ୍ଟାନ୍ସରେ, ଜଣେ ଟେବୁଲ ଉପରେ ଲେଖିକି, ଜଣେ ଟେବୁଲ ଉପରେ ରଖିକି ପଢ଼ୁଛି, ତାର ଡିଷ୍ଟାନ୍ସଟା ଆଉ ଟିକେ ଅଧିକ ହେଇଯାଏ।
ବହି ହଉ, ମୋବାଇଲ ହଉ, ଲ୍ୟାପଟପ୍ ହଉ, କିଛି ବି ହଉ। ଆଜ୍ଞା
ଯେଉଁମାନେ ନିୟର ୱାର୍କ, ଯେଉଁମାନେ ତାରକସି କାମ କରୁଛନ୍ତି ବା ବଣିଆ କାମ କରୁଛନ୍ତି, ତାଙ୍କର ଅତି ନିକଟରୁ ଦେଖିବାକୁ ପଡ଼େ। ତେଣୁ ଆମେ କ'ଣ କରୁ, ଯାହାର କାମ ଅନୁସାରେ କେତେ ଦୂରରେ ସେ ଦେଖିବା ପାଇଁ ଚାହୁଁଛି, ସେ ଅନୁସାରେ ବନ୍ଦୋବସ୍ତ କରିବା ପାଇଁ ପଡ଼େ।
ଆଜ୍ଞା
ତେଣୁ ଯଦି ଆଖି ଦୂର ପାଖରେ ଦେଖିବା ପାଇଁ କଷ୍ଟ ହେଉଛି, ତାହେଲେ ତାର ସମାଧାନ ହେଉଛି ଲେନ୍ସ, ଚଷମା।
ଆଜ୍ଞା ସାର୍।
ଚଷମା ହେଲେ ତାକୁ ସାହାଯ୍ୟ କରିବ ଦେଖିବା କ୍ଲିଅର ହେବା। ଯେଉଁମାନେ ନିକଟରେ, ଯେଉଁଟା ମୁଁ କହିଲି, ପାଖରେ ତାରକସି କାମ ବା ବଣିଆ କାମ କରୁଛନ୍ତି, ତାଙ୍କୁ ଟିକେ ଅଧିକ ପାୱାର ଦରକାର ପଡ଼େ ବୟସ ଅନୁସାରେ।
ଆଜ୍ଞା ସାର୍।
କିନ୍ତୁ ଯେଉଁମାନେ କମ୍ପ୍ୟୁଟରରେ କାମ କରୁଛନ୍ତି, ଟିକେ ଦୂରରେ କାମ କରନ୍ତି। ତେଣୁ ଏକା ବୟସର ଲୋକ ଯିଏ ପାଖରେ କାମ କରୁଛି ଅତି ତାର ଟିକେ ଅଧିକ ପାୱାର ଦରକାର ପଡ଼େ, ଯିଏ କମ୍ପ୍ୟୁଟରରେ କାମ କରୁଛି ତାର ଟିକେ କମ୍ ପାୱାର
କମ୍ ପାୱାର ଦରକାର ପଡ଼େ।
ତେଣୁ ଏଇ ଯେଉଁ ପ୍ରୋବ୍ଲେମଟା 40 ବର୍ଷ ପରେ ପାଖ ସାଧାରଣତଃ ହୁଏ। ତା ପୂର୍ବରୁ
ସାର୍, ଯଦି ଆମେ କହିବା କି ଆମେ ୟଙ୍ଗ ଏଜ୍ ପିଲାଙ୍କ କଥା କହିବା ବା ଷ୍ଟୁଡେଣ୍ଟସ୍ ମାନଙ୍କ କଥା କହିବା, ଯେତେବେଳେ ସେମାନେ ଦିନ ରାତି ପାଠ ପଢ଼ନ୍ତି, ପରୀକ୍ଷା ଥାଏ କି କିଛି ଥାଏ ବା ଦିନ ରାତି ମୋବାଇଲ କଥା ବି ଆପଣ କୁହନ୍ତୁ, ତ ବାରମ୍ବାର କଣ୍ଟିନ୍ୟୁଅସ୍ କିଛି ଜିନିଷ ଆଖି ସାମ୍ନାରେ ଦେଖିଲା ପରେ ତାଙ୍କର ସୁସ୍ଥ ଆଖିରେ ବି ସାର୍ ଇଫେକ୍ଟ ପଡ଼ିଥାଏ?
ନାଇଁ, ଯଦି ଆଖି ପାୱାର ଠିକ୍ ଅଛି, କିଛି ପ୍ରୋବ୍ଲେମ, କିଛି ପ୍ରଭାବ ପଡ଼ିବନି। ଯଦି ଆଖିରେ ଡିଫେକ୍ଟ ଅଛି, ପାୱାର ଡିଫେକ୍ଟ ଅଛି, ବେଶୀ ସମୟ ପଢ଼ାପଢ଼ି କଲେ ମୁଣ୍ଡ ବିନ୍ଧିବ, ଆଖିରୁ ପାଣି ବାହାରିବ, ପଢ଼ାପଢ଼ି କରିପାରିବନି, ଶୋଇପଡ଼ିବ ବହି ବନ୍ଦ କରିକି, ତା ମାନେ ଜାଣିବାକୁ ପଡ଼ିବ ଯେ ଆଖିରେ ଡିଫେକ୍ଟ
ଅଛି। ଏବଂ ସାର୍, କିଛିଟା କେସ୍ରେ ଆମେ ଦେଖିଛୁ କି ଯେତେବେଳେ ମାନେ ଆରମ୍ଭ ହେଇଥାଏ, 0.5 କହିବା, 0.75ର କହିବା, ଯେତେବେଳେ ପାୱାର ଆରମ୍ଭ ହୁଏ, ସ୍ପେଶାଲି ପଢ଼ା ଆରମ୍ଭରେ, ତ ଡକ୍ଟର ମାନେ 6 ମାସ କି 3 ମାସ ପର୍ଯ୍ୟନ୍ତ ଆଡଭାଇସ୍ କରନ୍ତି ଚଷମା ପିନ୍ଧିବାକୁ କି କିଛି
କ'ଣ କରାଯାଏ, ଚଷମା ଯେତେବେଳେ ଦିଆଯାଏ ତାଙ୍କୁ କୁହାଯାଏ ଯେ 6 ମାସ ପରେ ଆଉ ଥରେ ଚେକ୍ କରିବ।
ଚେକ୍ କରିବା।
କାହିଁକିନା ଅନେକ ସମୟରେ ଗ୍ରୋଇଂ ଷ୍ଟେଜରେ ସେଇଟା ମନକୁ କରେକ୍ଟ ହେଇଯିବାର ବି ସମ୍ଭାବନା ଥାଏ, ପାୱାରଟା ବଦଳିବାର ସମ୍ଭାବନା ଥାଏ। ସେଥିଲାଗି 6 ମାସରୁ ବର୍ଷେ ଭିତରେ ଆସିକି ଆଉ ଥରେ ପରୀକ୍ଷା କୁହାଯାଇଥାଏ।
କରିବା କଥା ଏବଂ ସାର୍, ଯେଉଁମାନଙ୍କୁ
କିନ୍ତୁ ଛୋଟ ପିଲାଙ୍କୁ ଯୋଉ 3 ମାସ କଥା କହିଲେ, ଯେଉଁମାନେ ଛୋଟ ପିଲାଙ୍କର ଯଦି ଚଷମା ଲାଗିଲା, ତାଙ୍କୁ 3 ମାସରେ କୁହାଯାଏ ଦେଖିବା ପାଇଁ।
ଦେଖିବା ପାଇଁ, ଆଜ୍ଞା।
ଏବଂ ପିଲାଙ୍କର ଶୀଘ୍ର ଚେଞ୍ଜ ହେଇଯାଏ।
ଚେଞ୍ଜ ହେଇଯାଏ। ଆପଣ ଯେଉଁମାନଙ୍କୁ ଚଷମା ପିନ୍ଧିବା ପାଇଁ ଆଡଭାଇସ୍ କରନ୍ତି, ଚଷମା ପିନ୍ଧିବା ପାଇଁ ଦିନକୁ କେତେ ଘଣ୍ଟା ସେମାନେ ଚଷମା ପିନ୍ଧିବା କଥା ବୋଲି ଆପଣ ଆଡଭାଇସ୍ କରନ୍ତି?
ନାଇଁ, ସେମିତି କିଛି ନାହିଁ। ଯେଉଁମାନଙ୍କର ନିୟର ଭିଜନ ପାଇଁ ଦରକାର, ସେମାନେ ନିୟର ୱାର୍କ ପାଇଁ ପିନ୍ଧିବେ।
ପିନ୍ଧିବେ, ବାକି ସମୟରେ ନ ପିନ୍ଧିଲେ ଚଳିବ।
ପିନ୍ଧିଲେ ଚଳିବ। ଯେଉଁମାନଙ୍କର ଡିଷ୍ଟାନ୍ସ ନିୟର ଦୁଇଟା ଯାକ ଡିଫେକ୍ଟ ଅଛି, ସେମାନଙ୍କୁ ସବୁ ସମୟରେ ପିନ୍ଧିବାକୁ ପଡ଼ିବ। ଯାହାର ଡିଷ୍ଟାନ୍ସ ଡିଫେକ୍ଟ ଅଛି, ସେମାନେ ଯେକୌଣସି ଡିଷ୍ଟାନ୍ସ କାମ କଲେ ପିନ୍ଧିବେ, ନିୟର କାମ ପାଇଁ ବି ପିନ୍ଧିବାକୁ ପଡ଼ିବ।
ଏବଂ ଯେଉଁମାନଙ୍କର କାଟ୍ରାକ୍ଟ ଆଡ଼କୁ ଯାଉଥିବ, ସେମାନେ ଯେତେ ସମୟ ପିନ୍ଧିବେ ଅଧିକ
ସେତେ ସମୟ ପରିଷ୍କାର ଦେଖାଯିବ, ଯେତେବେଳେ କାଢ଼ିଦେବେ ତାଙ୍କୁ କମ୍ ଦେଖାଯିବ।
ଠିକ ଅଛି।
ତ ରିକ୍ୱାରମେଣ୍ଟ ଅନୁସାରେ,
ରିକ୍ୱାରମେଣ୍ଟ ଅନୁସାରେ, ଆଜ୍ଞା। ତ ଠିକ ଅଛି sir, thank you so much. ଏବଂ ଆଉ କିଛିଟା ପ୍ରଶ୍ନ ଯେଉଁ ଅଡିଏନ୍ସ ମାନଙ୍କର ଅଛି, ତା ବିଷୟରେ ବି ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ପୁଣି ଥରେ ସମୟ ହେଇଛି ଦିବ୍ୟଧାମ ପ୍ରେଜେନ୍ସ ହ୍ୟାଲୋ ଡକ୍ଟର ଲାଇଭ୍ରେ ଗୋଟେ ବ୍ରେକ୍ର।
Divyadham presents Hello Doctor Live. Divyadham presents Hello Doctor Live.
Divyadham presents hello doctor ଲାଇଭ୍ରେ brake ପରେ ମୁଁ ରିୟା ଆପଣଙ୍କୁ welcome କରୁଛି ଏବଂ ଆମେ କଥା ହେଉଛୁ ଆପଣଙ୍କ ଆଖିକୁ କେମିତି ସୁସ୍ଥ ରଖିବା, କେମିତି ସୁନ୍ଦର କରିକି ରଖିବା। ତ ଚାଲନ୍ତୁ କଥା ହେବା ଆମ କଲରଙ୍କ ସହିତ ଯିଏ ଅପେକ୍ଷାରେ ଅଛନ୍ତି, ଆଉ କ'ଣ କହିବେ ସେ। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କିଏ କହୁଛନ୍ତି ଆପଣ?
ହଁ, ମୁଁ ତିର୍ତ୍ତୋଲରୁ କହୁଛି।
କିଏ କହୁଛନ୍ତି ସାର୍ ଆପଣ?
ଧନେଶ୍ୱର ନାଥ ଶର୍ମା।
ଓକେ, ତ କ'ଣ ପଚାରିବାକୁ ଚାହିଁବେ ଆଜି ସାର୍ଙ୍କୁ?
ଆମର ଏ ପଚାରିବାକୁ ଚାହିଁବୁ, ଆମେ ଯୋଉ ଆଖିରେ ମୋର ଦିନରେ ମାନେ ଚଷମା ଦେଲେ କ୍ଲିୟର ଦେଖା, ଖାଲି ଆଖିରେ ଅନେଇଲା ବେଳକୁ ଦିନରେ ଧନଳ ଦେଖାଯାଉଛି, କିନ୍ତୁ ରାତିରେ ଖାଲି ଚଷମା ନ ଲଗେଇଲେ ଭଲ ଦେଖାଯାଉଛି।
ଆଚ୍ଛା।
ଆପଣଙ୍କ ବୟସ କେତେ?
ବୟସ 64 ଖଣ୍ଡେ ହେଲାଣି ବୋଧେ, 63 64।
ହଁ, ଏଇଟା ମୋତିଆବିନ୍ଦୁର ପ୍ରାଥମିକ ଲକ୍ଷଣ। ମୋତିଆବିନ୍ଦୁ ଯଦି ଆରମ୍ଭ ହେଲା ବେଳେ ଦିନ ବେଳା ଟିକେ କମ୍ ଦିନ ବେଳା କମ୍ ଦେଖାଯିବ।
ଠିକ ଠାକ ଦେଖାଯିବ ନା କମ୍ ଦେଖାଯିବ? କମ୍ ଦେଖାଯିବ,
କାହିଁକିନା ପୁଅ ଡୋଳାଟା ଛୋଟ ହେଇଯାଏ ଲାଇଟ୍ରେ, ତେଣୁ କମ୍ ଦେଖାଯାଏ। ତେଣୁ ସନ୍ଧ୍ୟାବେଳେ ପୁଅ ଡୋଳାଟା ଟିକେ ବଡ଼ ହେଇଯାଏ, ଟିକେ ପରିଷ୍କାର ଦେଖାଯାଏ।
ଠିକ ଦେଖାଯାଏ,
ତେଣୁ ଏଇଟା ଜାଣିବାକୁ ପଡ଼ିବ ଯେ ଆପଣଙ୍କର ମୋତିଆବିନ୍ଦୁ ଆରମ୍ଭ ହେଲାଣି, ପ୍ରାରମ୍ଭିକ ଅବସ୍ଥା।
ତ ଆପଣ କୋଉ ଡକ୍ଟର କନସଲ୍ଟ କଲେଣି ସାର୍?
ହଁ ଆଜ୍ଞା।
କ'ଣ କହିଲେ ଆପଣଙ୍କୁ, କ'ଣ ଆଡଭାଇସ୍ ଦେଇଛନ୍ତି?
ନାଇଁ, ସେ ସାର୍ କହିଲେ ପୁରା ମୋ ମୋତିଆବିନ୍ଦୁ ଆରମ୍ଭ ହେଲାଣି।
ଓକେ।
ଏଇଟା ମୋତିଆବିନ୍ଦୁ ଆରମ୍ଭରେ ଏଇ ଲକ୍ଷଣ ହିଁ ଦେଖାଯାଏ। ନହେଲେ ଗାଡ଼ି ଚଲେଇଲା, ଗାଡ଼ି ସାମ୍ନାରୁ ହେଡ଼ଲାଇଟ୍ ଲାଇଟ୍ ପଡ଼ିଲେ ଦେଖିବା
ହେଡ଼ଲାଇଟ୍ ପଡ଼ିଲେ ଟିକେ ଅବାଗିଆ ଲାଗୁଛି। ମୁଁ ଜଣେ ଡ୍ରାଇଭର ଆଜ୍ଞା।
ଅସୁବିଧା, ହଁ, ସେଇଟା ହବ। ଏଇଟା ମୋତିଆବିନ୍ଦୁର ଆରମ୍ଭ ଲକ୍ଷଣ।
ତ ପ୍ରିଲିମିନାରୀ ଷ୍ଟେଜରେ ସାର୍ ଆପଣ ଚଷମା ବା କ'ଣ କନସଲ୍ଟ କରିକି କ'ଣ
ନାଇଁ, କିଛି କରିହେବନି, କାହିଁକିନା ମୋତିଆବିନ୍ଦୁର ତ କୌଣସି ପ୍ରକାର ଚିକିତ୍ସା ନାହିଁ ମେଡ଼ିସିନ ପାଇଁ। ଯଦି ବେଶୀ ଅସୁବିଧା ହେଉଛି, ଅପରେସନ୍ ହିଁ ତାର। ସପୋଜ ଗାଡ଼ି ଚଲେଇବା ନିହାତି ଦରକାର, ଆପଣ ରାତିରେ ଗାଡ଼ି ଚଲେଇ ପାରୁନାହାନ୍ତି, ତେଣୁ ଅପରେସନ୍ ହେବାକୁ ପଡ଼ିବ।
ଅପରେସନ କରିବା ନିହାତି। ଓକେ।
ଯଦି ଚଳୁଛି, କିଛି ଦିନ ଗଡ଼େଇ ଦେଇ ହେବ।
ଠିକ୍ ଅଛି। So thank you so much. ଯାହା ବି ଥିଲା ମୋତିଆବିନ୍ଦୁ ବିଷୟରେ ଆଜି ଆମେ ଗୁଡ଼ାଏ କଥା ହେଇଛୁ। ଆଉ ଗୋଟେ ବଡ଼ ସମସ୍ୟା ବିଷୟରେ ସାର୍ ଯୋଉଟା କହୁଥିଲେ, ଗ୍ଲୁକୋମା। ସାର୍, ତାର କାରଣ କ'ଣ ଆଉ କ'ଣ ପାଇଁ ଗ୍ଲୁକୋମା ସାଧାରଣତଃ?
ଗ୍ଲକୋମା ଗୋଟେ ବ୍ଲାଇଣ୍ଡିଂ ଡିଜିଜ୍।
Blinding
ଗ୍ଲକୋମାରେ ଅନ୍ଧ ହେବାର ସମ୍ଭାବନା ବେଶୀ। ଗ୍ଲକୋମାର କୌଣସି କାରଣ ନାହିଁ।
ଆଜ୍ଞା ସାର୍।
କିନ୍ତୁ ସାଧାରଣତଃ ଯେଉଁମାନଙ୍କର ଫ୍ୟାମିଲିରେ ବାପା ମାଆଙ୍କ ମଧ୍ୟରୁ କାହାର ଗ୍ଲକୋମା ଅଛି, ସେମାନଙ୍କର ହେବାର ସମ୍ଭାବନା ଅଧିକ।
ତେଣୁ ଯେଉଁମାନଙ୍କର ବାପା ମାଆଙ୍କର ଗ୍ଲକୋମା ଅଛି ବୋଲି ଯେଉଁମାନେ ଜାଣିଛନ୍ତି, ସେମାନେ ନିହାତି ଭାବରେ ଆଖି ପରୀକ୍ଷା କରିବା ଉଚିତ।
ଆଜ୍ଞା ସାର୍।
ଯେହେତୁ ଗ୍ଲକୋମାର କୌଣସି ଲକ୍ଷଣ ନାହିଁ, କେବେ କଷ୍ଟ ହୁଏନି କି ଆଖିରୁ କିଛି ଲକ୍ଷଣ ନଥାଏ, ତେଣୁ ଜାଣିବା କଷ୍ଟ ହୋଇପଡ଼େ ଏବଂ ଡେରି ହେଇଯାଏ। ଆଉ ଗ୍ଲକୋମାରେ ଯେତିକି ଦୃଷ୍ଟିଶକ୍ତି ନଷ୍ଟ ହୁଏ, ସେ ଆଉ ଫେରିପାରେନି। ସାଧାରଣତଃ ଗ୍ଲକୋମାରେ ଆଖିର ସାଇଡ଼ରୁ ଆମର ଦେଖିବାଟା କମିଯାଏ।
ଆଜ୍ଞା,
ସାମ୍ନାରୁ ପରିଷ୍କାର ଦେଖାଯାଉଥାଏ, କିନ୍ତୁ ସାଇଡ଼ରୁ ଦେଖିବାଟା ଆସ୍ତେ ଆସ୍ତେ କମି କମି ଆସେ।
କମିଯାଏ।
ତେଣୁ ଗାଡ଼ିରେ ଗଲାବେଳେ କି ରାସ୍ତାରେ ଗଲାବେଳେ ସାଇଡ଼ରୁ ଗୋଟେ ମାଡ଼ ହେଇଗଲେ ଜଣାପଡ଼େନି।
ଆଜ୍ଞା।
ତେଣୁ ସେଇଟା ବି ଗୋଟେ ତାର ଲକ୍ଷଣ। କିନ୍ତୁ ଏଇଟା ହେଉଛି ବହୁତ ଗ୍ଲକୋମା ଯେତେବେଳେ ବେଶୀ ଆଡ଼ଭାନ୍ସ ହେଇଯାଇଥାଏ, ସେତେବେଳେ ଏଇଟା ହୁଏ। ତେଣୁ ଆମକୁ ସେ ଷ୍ଟେଜ୍କୁ ଆଭଏଡ଼ କରିବାକୁ ହେଲେ ଏହାର ଏକମାତ୍ର ଉପାୟ ହେଉଛି ବର୍ଷକୁ ଥରେ ଚକ୍ଷୁ ପରୀକ୍ଷା କରିବାକୁ ପଡ଼ିବ। ସାଧାରଣତଃ ଆଖିର ପ୍ରେସର ବଢ଼ିଗଲେ ଏଇଟା ହୁଏ। ଆଖିର ପ୍ରେସର ଟେଷ୍ଟ କରିବାକୁ ପଡ଼ିବ ଏବଂ ଦେଖିବାକୁ ପଡ଼ିବ ଯେ ଆଖି ଭିତର ଯେଉଁ ନର୍ଭଟା ସୁସ୍ଥ ଅଛି।
ସୁସ୍ଥ ଅଛି କି ନାହିଁ। ଓକେ।
ତେଣୁ ଯେତେଥର ଆମେ ଚଷମା ପରୀକ୍ଷା କରିବା ପାଇଁ ବି ଯାଉଛେ, ସେତେବେଳେ ପଚାରିବାକୁ ପଡ଼ିବ ଡାକ୍ତରଙ୍କୁ ଯେ ମୋର ଗ୍ଲକୋମା ଅଛି କି ନାହିଁ କୁହନ୍ତୁ।
ଆଜ୍ଞା।
ନହେଲେ ବେଳେବେଳେ ତାକୁ କାଜୁଆଲି ଆଭଏଡ଼ କରିଦିଆଯାଏ, ଜଣାପଡ଼େନି। ତେଣୁ ମେଜର, ହଁ।
ଯୋଉଟାକି ପରେ ଗୋଟେ ମେଜର ଇସ୍ୟୁ ହିସାବରେ ଦେଖାଯାଏ।
ତେଣୁ ଯେତେବେଳେ ଆମେ ଯାଉଛେ ଚକ୍ଷୁ ଆଖି ପରୀକ୍ଷା କରିବା ପାଇଁ ବା ଚଷମା ପରୀକ୍ଷା କରିବା ପାଇଁ ବା ଯେକୌଣସି କାରଣରୁ, ତେଣୁ ଡାକ୍ତରଙ୍କୁ ପଚାରିଦେବା ଦରକାର, ଆଜ୍ଞା କୁହନ୍ତୁ ମୋର ଆଖିରେ ଗ୍ଲକୋମା ଅଛି କି ନାହିଁ।
ଓକେ, ଅଛି କି ନାହିଁ। ଓକେ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଆପଣ ଯେତେବେଳେ ଆଖି ବିଷୟରେ କନସଲ୍ଟ କରିବା ପାଇଁ ଯାଉଛନ୍ତି ଡକ୍ଟରକୁ, ଆପଣଙ୍କ ଆଖି ବିଷୟରେ ଜାଣିବା ପରେ ଆପଣ ନିହାତି ସାର୍ ଯେମିତି କହିଲେ କି ପଚାରି ଦେବାଟା ବହୁତ ଭଲ କଥା।
ହୁଁ
ଜଣେ କଲର ଲାଇନରେ ଅଛନ୍ତି ସାର୍, କଥା ହେଇଯିବା ତାଙ୍କ ସହିତ। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ସାର୍, କିଏ କହୁଛନ୍ତି ଆପଣ?
ସୁନୀଲ କୁମାର ନାୟକ କହୁଛି।
ନମସ୍କାର ସାର୍, କୋଉଠୁ କହୁଛନ୍ତି?
କୁଚିଣ୍ଡାରୁ କହୁଛି।
ଆଜ୍ଞା, ତ କ'ଣ ଜାଣିବାକୁ ଚାହିଁବେ ସାର୍ ଆଜି?
ସାର୍, ଏଇ ଆଖି ଗୁଡ଼ାକ ପତା ଗୁଡ଼ାକ ଟିକେ ମୁଦିଲା ମୁଦିଲା ଭଳି ଲାଗୁଛି, ମୋଟା ମୋଟା ଲାଗୁଛି।
ହୁଁ। କେତେ ଦିନ ହେଲାଣି?
ଏଇଟା ହେଇଗଲାଣି ମାସେ ପାଖାପାଖି।
ମାସେ ପାଖାପାଖି।
ଏବେ ମାସେ ହେଲାଣି। ଆପଣଙ୍କ ବୟସ କେତେ?
60
ଆଚ୍ଛା, ହଁ।
60 62 ହବ ଏମିତି।
ନାଇଁ, ଆଖି ମୋଟା ମୋଟା ଲାଗିବା ହେଉଛି ଆଖି ଷ୍ଟ୍ରେନ୍, I ଷ୍ଟ୍ରେନ୍ର ଲକ୍ଷଣ ଏଇଟା। ତେଣୁ ଆପଣଙ୍କୁ ଯଦି ପରିଷ୍କାର ଦେଖାଯାଉନଥିବ, ତାହେଲେ ସେଇଟା ଲାଗିବାର ସମ୍ଭାବନା ଅଧିକ। ଡାଇବେଟିସ୍ ନାହିଁ?
ନା, ଡାଇବେଟିସ୍ ନାହିଁ।
ହଁ
ଏବଂ ଦେଖାଯାଉଛି ସାର୍ ପରିଷ୍କାର ନା ଖାଲି କଷ୍ଟ ହଉଛି?
ନାଇଁ, ଦେଖାଯାଉ
ନାଇଁ, ଚଷମା ପିନ୍ଧୁଛନ୍ତି ନା ବିନା ଚଷମାରେ ଦେଖୁଛନ୍ତି?
ଦେଖାଯାଉଛି।
ଆଜ୍ଞା।
ଚଷମା ପିନ୍ଧୁଛନ୍ତି ନା ବିନା ଚଷମାରେ ଦେଖୁଛନ୍ତି?
ନା, ବିନା ଚଷମାର।
ହଁ, ନାଇଁ, 64 ବର୍ଷ ବେଳକୁ ଦେଖିବା ନିଶ୍ଚିତ ଭାବରେ ଟିକେ କମିଥିବ, ଦୂର ହଉ
ବିନା ଚଷମା।
ଆଚ୍ଛା, ହଁ, ଦେଖିବା ସେଇଟା ତ ପଢ଼ିଲା ବେଳେ ଚଷମା ଲାଗେ।
ପାଖ ହଉ। ନାଇଁ, ସେଇଟା କେବେ ପରୀକ୍ଷା କରିଥିଲେ? ବର୍ଷକୁ ଥରେ ଟିକେ ଚଷମା ପରୀକ୍ଷା କରିବା ଉଚିତ, କାହିଁକିନା ପାୱାର ବଦଳିଯାଏ।
ଆଚ୍ଛା।
60 ବର୍ଷ ପରେ ମୋତିଆବିନ୍ଦୁ ଟିକେ ଆରମ୍ଭ ହୁଏ।
ଆଜ୍ଞା।
ତେଣୁ ସେ ଅନୁସାରେ ଚଷମାର ପାୱାର ବଦଳିଯାଏ। ତେଣୁ ଯଦି ଚଷମା ପାୱାର ବଦଳି ଯାଇଥିବ, କାହିଁକିନା ଆଖିଟା ମୋଟା ମୋଟା ପତା ଲାଗିବାର ଉଦ୍ଦେଶ୍ୟ ହେଉଛି, ଅର୍ଥ ହେଉଛି ଯେ I strain ହେଉଛି, ଆଖିକୁ କଷ୍ଟ ହେଉଛି। ଆଉ ଆଖି କଷ୍ଟ ହେବାର କାରଣ ପରିଷ୍କାର ଦେଖା ନଯିବା। ତେଣୁ ଆଉ ଥରେ ଟିକେ ପରୀକ୍ଷା କରିକି ଚଷମା ପରୀକ୍ଷା ଟିକେ କରିଦେବାଟା ଉଚିତ ହେବ।
ଓକେ, ତ ସାର୍ଙ୍କର ଆଡଭାଇସ୍ ଥିଲା କି ଆପଣ ଆଉ ଥରେ ଆଖି ପରୀକ୍ଷା କରିଦିଅନ୍ତୁ ଏବଂ ସାର୍ ଯୋଉଟା ବାରମ୍ବାର କହୁଛନ୍ତି କି ଆପଣଙ୍କୁ ଆଫ୍ଟର 40 ଆପଣ ନିହାତି ଭାବରେ ବର୍ଷକୁ ଥରେ ଆଖି ପରୀକ୍ଷା ନିହାତି କରିବା ଦରକାର ଏବଂ ଯଦି ଆପଣ ଚଷମା ବି ପିନ୍ଧୁଛନ୍ତି, ଆପଣଙ୍କ ଚଷମାର ନମ୍ବରଟା ବି ଥରେ ଚେକ୍ କରିବେ, କାହିଁକି ନା ସେଇଟା ଫ୍ଲକ୍ଚୁଏଟ୍ ବି କରେ।
ହୁଁ
ତ ସାର୍, ଆଖିର ସମସ୍ୟା ବିଷୟରେ ଆମେ ଗୁଡ଼ାଏ କଥା ଜାଣିଲୁ, ଡାଏଟ୍ ବିଷୟରେ କଥା ହେଲୁ ଏବଂ ଆଖିକୁ କେମିତି ସୁସ୍ଥ ରଖିବା, କେମିତି ଆରାମସେ ରଖିବା, ସେ କଥା ଆମେ ଜାଣିଲୁ। ତ ସାର୍, ଯେତେବେଳେ ଆଖିରେ କିଛି ଇନଫେକ୍ସନ୍ ଦେଖାଯାଏ ବା କିଛି ନାଲି ପଡ଼ିଯାଏ, କିଛି ବି ହୁଏ, ତାର ପ୍ରଥମ କାମ ଆମେ କରିଥାଉ କି ଥଣ୍ଡା ପାଣିରେ ଆଖିକୁ ଧୋଇଥାଉ।
ହୁଁ।
ସାର୍, ଦିନ ସାରା ଭିତରେ ଆପଣଙ୍କର ରୁଟିନ୍ ଭିତରେ ସକାଳୁ ଉଠିଲାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ଏମିତି କିଛି ଅଛି ସାର୍, ଆଖିକୁ ଆମେ କେତେ ଥର ଧୋଇବା କଥା?
ନାଇଁ, ସେମିତି କିଛି ନିୟମ ନାହିଁ କେତେ ଥର ଆଖି ଧୋଇବା କଥା।
ଆଜ୍ଞା।
ଆଖି ଷ୍ଟ୍ରେନ୍ ହେଲେ ଥଣ୍ଡା ପାଣି ଟିକେ ଦେଲେ ଆଖିକୁ ଆରାମ ଲାଗେ। କିନ୍ତୁ ଯଦି ବାରମ୍ବାର ଆଖି ଧୋଇବାକୁ ଦରକାର ପଡ଼ୁଛି ବା ଆଖି ଷ୍ଟ୍ରେନ୍ ଦରକାର ପଡ଼ୁଛି, ତା ମାନେ ଆଖିର ପାୱାର ଡିଫେକ୍ଟ ଅଛି। ହଁ, ଯାହାର ଆଖି ପାୱାର ଡିଫେକ୍ଟ ନାହିଁ, ତାର ଏତେ ପ୍ରୋବ୍ଲେମ୍ କିଛି ଦିନ ସାରା।
ଡିଫେକ୍ଟ ଅଛି। ଆଜ୍ଞା। ଦେଖାଯିବନି।
ହଁ, ଆମେ ଯେମିତି ସକାଳୁ ଉଠିଲେ ମୁହଁ ଧୋଉଛେ, ସେମିତି ଥରେ ଧୋଇଲେ, ସନ୍ଧ୍ୟାବେଳେ ଧୋଇଲେ ଏନଫ୍।
ଆଜ୍ଞା ସାର୍।
କିନ୍ତୁ ଯଦି ବାରମ୍ବାର ଆଖି ଟାୟାର୍ଡ଼ ଲାଗୁଛି ଆଉ ବାରମ୍ବାର ଆଖି ଧୋଇବା ପାଇଁ ଇଚ୍ଛା ହେଉଛି,
ଇଚ୍ଛା ହେଉଛି, ତାହେଲେ ନିହାତି ଭାବରେ ଆପଣ ଜାଣିବେ କି ଆପଣଙ୍କ ଆଖିରେ କିଛିଟା ସମସ୍ୟା ଅଛି ବା ଅସୁବିଧା ଅଛି।
ହଁ, କିଛି ଗୋଟେ ଅସୁବିଧା ଅଛି। ହୁଁ।
ଓକେ, ତ ସାର୍, ଯୋଉ କଥା ଆମେ କହୁଥିଲୁ କି ଗଭର୍ଣ୍ଣମେଣ୍ଟଙ୍କର ଯୋଜନା ବିଷୟରେ ଏବଂ ଯେତେବେଳେ ଆପଣ କହିଲେ କି ଲୋକମାନଙ୍କୁ ସୁସ୍ଥରେ ରଖିବା ପାଇଁ ତାଙ୍କର ନିକଟସ୍ଥ ଯେତେବେଳେ ଆପଣ ଚଷମା କରିବା ପାଇଁ ଯାଉଛନ୍ତି ବା ଆଖି କନସଲ୍ଟ କରିବା ପାଇଁ ଯାଉଛନ୍ତି, ଆପଣ ଚାହୁଁଛନ୍ତି କି ତାଙ୍କୁ ଯେତେବେଳେ ସେମାନେ ନିହାତି ବର୍ଷକୁ ଥରେ ଆଖି ଚେକଅପ୍ କରନ୍ତୁ ଏବଂ ତାଙ୍କ ପାଇଁ ସୁବିଧା ଯେତେ ଅଧିକା ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛି, ତାଙ୍କୁ ମନେ ପକାଇ ଦିଆଯାଉଛି କି ତାଙ୍କର ପୁଣି ଥରେ ସମୟ ହେଇଯାଇଛି ଆଖିକୁ ଚେକଅପ୍ କରିବାର।
ଯୋଜନା, ହଁ, ସୁବିଧା।
ତ ଆଜି ଆପଣଙ୍କୁ ସାର୍ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କ ପାଇଁ ଆଖିକୁ ସୁସ୍ଥରେ ରଖିବା ପାଇଁ ଜଣେ I care specialist ହିସାବରେ ଆପଣ କ'ଣ କହିବେ?
ନାଇଁ, ଏଇ ଯେଉଁ ସରକାରଙ୍କ ଯୋଜନା କରାହେଉଛି, ଏଠି ପ୍ରତ୍ୟେକ ବ୍ଲକ ଲେଭେଲରୁ ହିଁ ଆଖି ଚିକିତ୍ସାର ସୁବିଧା କରାଯାଉଛି।
ଆଜ୍ଞା ସାର୍।
ତେଣୁ ବ୍ଲକରେ ଆମର ଅପଥାଲମିକ୍ ଆସିଷ୍ଟାଣ୍ଟ ରହିବେ, ସବୁ ବ୍ଲକରେ ବର୍ତ୍ତମାନ ନାହାନ୍ତି, ସେଇଟା କରାଯିବ। ସେଠି ଆଖି ପରୀକ୍ଷା କରିବା ପାଇଁ ସମସ୍ତ ପ୍ରକାର ଆଧୁନିକ ଯନ୍ତ୍ରପାତି ବି ଦିଆଯିବ, ଯେଉଁଟାକି ନଥିଲା। ତାଙ୍କୁ ସେଠି ପରୀକ୍ଷା କରାଯିବ, ସେଠି ଆଖି ଫଟୋ ନେବାର ବି ବନ୍ଦୋବସ୍ତ କରାଯିବ। ତେଣୁ ଜଣେ ଗଲେ ଆଖି ଭିତରର ଫଟୋ ସେ ଉଠେଇ ଦେଇକରି ଆମ ପାଖକୁ ପଠେଇ ଦେଇପାରିବେ, ତାର ସିଷ୍ଟମ୍ କରାଯିବ। ତେଣୁ 100 ଲୋକ ଯଦି ଫଟୋ ଉଠେଇଲେ ତା ଭିତରୁ ଆମେ ଜାଣିପାରିବୁ ଯେ କେଉଁମାନଙ୍କର ଅସୁବିଧା ଅଛି।
ଅସୁବିଧା ରହିଛି।
ଯେଉଁମାନଙ୍କର ଅସୁବିଧା ଆମେ ଡିଟେକ୍ଟ କଲୁ ଫଟୋରୁ, ତାଙ୍କୁ ଆମେ ଡାକିବୁ ହସ୍ପିଟାଲକୁ ଆସନ୍ତୁ, ଆଉ ଟିକେ ଡିଟେଲ୍ ଚେକଅପ୍ ଦରକାର। ଏଭଳିଆ ଗୋଟେ ସିଷ୍ଟମ୍ କରାଯିବ। ଦ୍ୱିତୀୟ କଥା ହେଉଛି ପ୍ରତ୍ୟେକ ସ୍କୁଲ ପିଲାଙ୍କର ବର୍ଷକୁ ଥରେ ଆଖି ପରୀକ୍ଷା କରାଯିବ। ଯେଉଁମାନଙ୍କର ପାୱାର ଡିଫେକ୍ଟ ଅଛି, ଯେଉଁମାନଙ୍କର ଛୋଟ ପିଲାଙ୍କର ଯାହା ଯାହା ସବୁ ସମସ୍ୟା ଅଛି, ସେଗୁଡ଼ାକ ବି ଚିକିତ୍ସା କରିବା ପାଇଁ ବନ୍ଦୋବସ୍ତ କରାଯିବ।
ବନ୍ଦୋବସ୍ତ କରାଯିବ।
ଏପରିକି ପ୍ରତ୍ୟେକ ନାଗରିକକୁ ଗୋଟେ ଗୋଟେ ଚଷମା ବର୍ଷକୁ ଥରେ ସରକାରଙ୍କ ତରଫରୁ ଦେବାର ବି ବନ୍ଦୋବସ୍ତ କରାଯାଉଛି।
ଆଜ୍ଞା, ତ ଏତେ ସୁନ୍ଦର ବ୍ୟବସ୍ଥା ରହିଛି କାହିଁକି ନା ଆପଣଙ୍କ ଅବସ୍ଥା ସୁଧୁରି ଯାଉ ସେଇଥିପାଇଁ। ତ sir, thank you so much ଆଜି ଆମ ସହିତ ରହିଲେ। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବୁ କି ଜଣେ ଡକ୍ଟର ହିସାବରେ ଆପଣ ଆପଣଙ୍କ ହେଲ୍ଥକୁ ନେଇକି ନିହାତି କନସିୟସ୍ ଥିବେ, ଆପଣ ହେଲ୍ଦି ରହିବା ପାଇଁ କ'ଣ କରନ୍ତି?
ଆଖିର ଯତ୍ନ ନେବା ପାଇଁ ନାଇଁ, ଓଭରଅଲ୍ ହେଲ୍ଥ ତ ଯାହା ସାଧାରଣ ନିୟମ ଆମର ଯେଉଁଗୁଡ଼ା ଥିଲା ସ୍ୱାସ୍ଥ୍ୟ ରକ୍ଷାର ନିୟମ, ସେଗୁଡ଼ାକ ମାନିବାକୁ ପଡ଼ିବ।
ଓଭରଅଲ୍। ଆଜ୍ଞା।
ଠିକ୍ ସମୟରେ ରେଗୁଲାର ଖାଇବା, ରେଗୁଲାର ଶୋଇବା, ରେଷ୍ଟ, ପୁଷ୍ଟିକର ଖାଦ୍ୟ, ଇଆଡ଼ୁ ସିଆଡ଼ୁ ଯେଉଁ ପ୍ରକାର ଆଜିକାଲି ଯେଉଁ ପ୍ରକାର ଖାଦ୍ୟ ସବୁ ଚାଲିଛି ସେଗୁଡ଼ାକୁ ଆଭଏଡ଼ କରିବା, ତାପରେ ତେଲ ମସଲା ଜାତୀୟ ଖାଦ୍ୟ ଆଭଏଡ଼ କରିବା, ଏସବୁ ଗୁଡ଼ାକ ତ ନିହାତି କରିବା ଦରକାର। ଏଗୁଡ଼ାକ କଲେ ସୁସ୍ଥ ରହିବାର ସମ୍ଭାବନା ଅଛି। ମୁଁ ବି ସେଇଟା ନିଜେ କରେ।
ଆଜ୍ଞା, ବହୁତ ସୁନ୍ଦର କଥା। ଏବଂ ଯେହେତୁ ଆମେ ସମସ୍ତେ ଜାଣିଛୁ କି ଫେଷ୍ଟିଭାଲ ସିଜନ ଚାଲିଛି, ତ ନିହାତି ଆଗକୁ ଦୀପାବଳି ଆସୁଛି, ଯାହାକୁ ନେଇକି ଆମେ ସମସ୍ତେ ଏକ୍ସାଇଟେଡ୍ ଥାଉ। କିନ୍ତୁ ସବୁଥର ଦୀପାବଳି ସରିଲା ପରେ ଆପଣ ବହୁତ ଗୁଡ଼ାଏ କେସ୍ ଏମିତି ଦେଖୁଥିବେ କି ଆଖିରେ ବହୁତ ବିପଜ୍ଜନକ ଘଟଣା ଘଟିଯାଏ ବା କିଛି ସମସ୍ୟା ସୃଷ୍ଟି ହୁଏ।
ହୁଁ ହୁଁ
ତ ସାର୍, I doctor ହିସାବରେ ଆପଣ ହାପି ଦିୱାଲିର ୱିଶେସ୍ ତ ନିହାତି ଜଣାଇବେ, କିନ୍ତୁ ତା ସହିତ ଆପଣଙ୍କ ଆଖିକୁ ସୁନ୍ଦର ଆଉ ସାଇତିକି ରଖିବା ପାଇଁ କ'ଣ କହିବେ?
ଦର୍ଶକମାନଙ୍କୁ ଦୀପାବଳିର ଶୁଭକାମନା ଜଣାଇବା ସଙ୍ଗେ ସଙ୍ଗେ ଆଖି ଯତ୍ନ ନିହାତି ଦରକାର, କାହିଁକିନା ପ୍ରତ୍ୟେକ ଦୀପାବଳି ଆସିଲେ ଆମର ଆଖି ଡାକ୍ତରମାନଙ୍କର ବି କାମ ବଢ଼ିଯାଏ।
ବଢିଯାଏ।
ହଁ, କାହିଁକି ନା ଯେତେବେଳେ ଆମେ ବାଣ ଫୁଟଉଛେ, ବାଣ ଫୁଟାଇବା ଭଲ, ଠିକ୍ ଅଛି, ଖୁସି କରିବା ଭଲ କଥା, କିନ୍ତୁ କେତେ ଗୁଡ଼ିଏ ସତର୍କତା ଅବଲମ୍ବନ କରିବା ଉଚିତ। ଯେକୌଣସି ବାଣ ଫୁଟାନ୍ତୁ ତା ପାଖକୁ ଯାଇକି ଫୁଟାଇବା ଉଚିତ ନୁହେଁ, କାହିଁକିନା ମୁହଁକୁ ପାଖରେ ରଖିକି ଫୁଟେଇଲେ ଯେତେବେଳେ ସେ ବାଣ ଫୁଟିବ ଆଖିକୁ ନଷ୍ଟ କରିବାର ସମ୍ଭାବନା ଅଛି, କରୁଛି ବି।
ସମ୍ଭାବନା ରହିଛି।
ଆମେ ବି ଦେଖୁଛୁ ପ୍ରତ୍ୟେକ ଦୀପାବଳିରେ କିଛି ଲୋକଙ୍କର ଆଖି ନଷ୍ଟ ହେଉଛି, ତେଣୁ ସେଇଟା ଆମର ଆଭଏଡ଼ କରିବା କଥା। ତାପରେ ଟିକେ ଯେମିତି ସାଧାରଣ ଇଏ ପାଇଁ ଢିଲା ପୋଷାକ ପିନ୍ଧିବା କଥା, କଟନ୍ ଡ୍ରେସ୍, କୌଣସି ସିନ୍ଥେଟିକ୍ ଡ୍ରେସ୍ ପିନ୍ଧିବା କଥା ନୁହେଁ, ଯେଉଁଥିରେ କି ପୋଡ଼ିଯିବାର ସମ୍ଭାବନା ଅଛି ଦେହ ମୁହଁ ଏସବୁ ଜିନିଷ ଗୁଡ଼ାକ।
ପିନ୍ଧିବା କଥା ନୁହଁ। ଆଜ୍ଞା,
ତାପରେ ପାଖରେ ଯେତେବେଳେ ବାଣ ଫୁଟାଉଛନ୍ତି ପାଖରେ ବାଲ୍ଟିରେ ପାଣି ରଖିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ପ୍ରଥମ କାମ ହେଲା ଥଣ୍ଡା ପାଣିରେ ଆଖି ମୁହଁ ଧୋଇବାକୁ ପଡ଼ିବ।
ଧୋଇବା କଥା।
ହଁ, ଯେତେ ସମୟ ସମ୍ଭବ ଥଣ୍ଡା
ଏବଂ ସାର୍, ଯୋଉ ଧୂଆଁ କଥା ଆମେ କହୁଛୁ, ସେଇ ଧୂଆଁରେ ବି ବହୁତ କିଛି କେମିକାଲ୍ସ ଥାଏ ଯୋଉଟା କି ଆପଣଙ୍କ ଆଖିରେ ଇନଫେକ୍ସନ ବା ଆଲର୍ଜି କରିବାରେ ସହାୟ ହୁଏ।
ଆଖିକୁ। ହୁଁ
ତ ଆପଣ କହୁଛନ୍ତି କି ଯେତେବେଳେ ବି ଆପଣ ଦୀପାବଳି ମନଉଛନ୍ତି, ପ୍ରଥମତଃ ପ୍ରିକସନ୍ ନେଇଯାଆନ୍ତୁ, କାହିଁକି ନା ସବୁ ଡକ୍ଟରଙ୍କର କହିବା କଥା କି precaution is always better than cure.
precaution. ହଁ।
ଆଜ୍ଞା। So sir, once again thank you so much for being with us. ଆମ ସହିତ ରହିଲେ, ଗୋଟେ ଏତେ ବଢ଼ିଆ କ୍ୱାଲିଟି ଟାଇମ୍ ଆପଣ ସ୍ପେଣ୍ଡ କଲେ, ଆଉ ତା ସହିତ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନେ ଆମକୁ ଦେଖୁଛନ୍ତି, ସମସ୍ତଙ୍କୁ ସୁସ୍ଥରେ ରହିବା ପାଇଁ, ସୁସ୍ଥରେ ଦେଖିବା ପାଇଁ ବହୁତ ଗୁଡ଼ିଏ ବାର୍ତ୍ତା ଦେଲେ। ବହୁତ ବହୁତ ଧନ୍ୟବାଦ।
MBC ଟିଭିକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏଭଳିଆ ଗୋଟେ ସ୍ୱାସ୍ଥ୍ୟ ପାଇଁ ଗୋଟେ କାର୍ଯ୍ୟକ୍ରମ କରୁଥିବାରୁ। ତେଣୁ ଭବିଷ୍ୟତରେ ବି କେବେ ସୁଯୋଗ ମିଳିଲେ ଆମେ ଅନ୍ୟ ଆଖି ରୋଗ ବିଷୟରେ ବି ଆହୁରି ଅଧିକ କଥା ହେଇପାରିବା।
ନିହାତି ନିହାତି ସାର୍ ଆସିବ। ଆଜ୍ଞା। So thank you so much. ଏବଂ ଆପଣ ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି କି ଆପଣ ଯଦି ଚାହୁଁଛନ୍ତି ସାର୍ଙ୍କ ସହିତ ଡିରେକ୍ଟଲି କନସଲ୍ଟ କରିବା ପାଇଁ, ଆପଣ କ୍ୟାପିଟାଲ ହସ୍ପିଟାଲରେ ଆସିକି ଦେଖେଇ ପାରିବେ। ତ ସେତେବେଳେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ ଏବଂ ସୁସ୍ଥରେ ଦୀପାବଳି ମନାନ୍ତୁ। ପୁଣି ଦେଖା ହେବା ଆର ରବିବାର ଦିନ ଆଉ ଜଣେ ଡକ୍ଟରଙ୍କ ସହିତ। Till then keep watching Divyadham presents Hello Doctor Live.
Divyadham presents Hello Doctor Live.